ତ ଆଜି ଆମେ ଗୋଟେ ନୂଆ ସବଜେକ୍ଟ ଷ୍ଟାର୍ଟ କରିବାକୁ ଯାଉଛେ। ତ ସେ ସବଜେକ୍ଟ ନାଁ ହଉଛି କ'ଣ? ଇକୋନୋମିକ୍ସ। ତ ମନେ ରଖିଥାଅ, ଗୋଟାଏ ସବଜେକ୍ଟକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଦିଟା କୋଶ୍ଚିନ୍ର ଆନ୍ସର ଆମ ପାଖରେ ଥିବା ଦରକାର।
ବୁଝିପାରୁଛ ନା ନାଇଁ?
ଗୋଟେ ହଉଛି କ'ଣ? ହ୍ୱାଇ, ଆଉ ଗୋଟେ ହଉଛି କ'ଣ? ହାଉ।
ଜାଣିବା ନା ନାଇଁ? ଆରେ ବୁଝିପାରୁଛ?
ତ ଏତିକି ଆମର ସିଲାବସ ରହୁଛି। କ'ଣ କ'ଣ ରହୁଛି syllabus? Law of diminishing marginal utility କ'ଣ?
first କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସେ? ଆର ଫାଦର କିଏ? ଆଡମ୍ସ। ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ଫ୍ୟାକ୍ଟର ଅଫ ପ୍ରଡକ୍ସନ କ'ଣ ପଢିବା? Factor of production. ତ ଇକୋନୋମିକ୍ସରେ କେତେଟା ଫ୍ୟାକ୍ଟର ଥାନ୍ତି? ଚାରି ଜଣ ଫ୍ୟାକ୍ଟର ଥାନ୍ତି। କ'ଣ କ'ଣ? ଫାର୍ଷ୍ଟ ରହିଲା କ୍ୟାପିଟାଲ, ସେକେଣ୍ଡରେ ଲ୍ୟାଣ୍ଡ, ଥାର୍ଡରେ ଲେବର ଆଉ ଫୋର୍ଥରେ ଏଣ୍ଟରପ୍ରିନିୟରସିପ। କ'ଣ କୁହନ୍ତି? Which of the following is not a public goods? ହେଲା, କ'ଣ କ'ଣ? ଲାଇଟ୍ ହାଉସ୍ ହେଇଗଲା, ପବ୍ଲିକ ପାର୍କ ହେଇଗଲା, ଇଲେକ୍ଟ୍ରିସିଟି, ନ୍ୟାସନାଲ ଡିଫେନ୍ସ। କ'ଣ ହେଇଗଲା? ଆରେ ଇଲେକ୍ଟ୍ରିସିଟି ପାଇଁ ତମେ ପଇସା ଦେବାକୁ ପଡୁଛ, ପଇସା ଦେବାକୁ ପଡୁଛି ନା ନାଇଁ? ଯଦି ପଇସା ଦେଲେ ତମେ କ'ଣ କରିପାରିବ? ୟୁଜ୍ କରିପାରିବ, ନ କଲେ ନ କରିପାରିବ। ବୁଝିପାରୁଛ? ନ ଦେବ ଯଦି ନ କରିପାରିବ, ଦେନ୍ ସେଇଟା କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? ଗୋଟେ ପ୍ରାଇଭେଟ ଗୁଡ୍ ହେଇଯିବ। ସେଥିପାଇଁ ଏଇଟା ଗୋଟେ ପବ୍ଲିକ ଗୁଡ୍ସ ନୁହଁ। Good morning to all of you. ତ ଆଜି ଆମେ ଗୋଟେ ନୂଆ ସବଜେକ୍ଟ ଷ୍ଟାର୍ଟ କରିବାକୁ ଯାଉଛେ। ତ ସେ ସବଜେକ୍ଟ ନାଁ ହଉଛି କ'ଣ? ଇକୋନୋମିକ୍ସ। ବୁଝିପାରୁଛ ନା ନାଇଁ? ତ ଆମେ ତ କେବେ ତ ଇକୋନୋମିକ୍ସର ନାଁ ଶୁଣିଥିବା ନା ନାଇଁ? ତ ଏଠି ଆମେ ବି ସେଇ ସବଜେକ୍ଟକୁ କ'ଣ କରିବା? କଭର କରିବା। ବୁଝିପାରୁଛ ନା କାହାର କିଛି ଡାଉଟ୍ ଅଛି? ଯିବା ଆଗକୁ। ତ ମନେ ରଖିଥାଅ, ଗୋଟାଏ ସବଜେକ୍ଟକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଦିଟା କୋଶ୍ଚିନ୍ର ଆନ୍ସର ଆମ ପାଖରେ ଥିବା ଦରକାର। ଗୋଟେ ହଉଛି କ'ଣ? ହ୍ୱାଇ, ଆଉ ଗୋଟେ ହଉଛି କ'ଣ? ହାଉ। ଆରେ ବୁଝିପାରୁଛ ନା କାହାର କିଛି ଡାଉଟ୍ ଅଛି? କୋଉ ଦିଟା କୋଶ୍ଚିନ୍? ଦିଟା କୋଶ୍ଚିନ୍ କ'ଣ? ହ୍ୱାଇ ଆଉ ହଉଛି କ'ଣ? ହାଉ। ବୁଝିପାରୁଛ ନା ନାଇଁ? କାହାର କିଛି ଡାଉଟ୍ ଅଛି? ତ ସିମିଲାରଲି ଆମେ ଯଦି ଏଠି ଆମେ ଇକୋନୋମିକ୍ସ ସବଜେକ୍ଟକୁ ଷ୍ଟାର୍ଟ କରୁଛେ, ତ ଆମ ପାଖରେ ଏଇ ଦିଟାର ଆନ୍ସର ଥିବା ଦରକାର। କାହିଁକି ପଢିବା ଆଉ କେମିତି ପଢିବା। କେମିତି ପଢିବା ମୋ ଉପରେ ଛାଡ଼ିଦିଅ। ବୁଝିପାରୁଛ ନା ନାଇଁ? କେମିତି ପଢିବା ମୋ ଉପରେ ଛାଡ଼ିଦିଅ। ଆଜ୍ଞା, ଫାଷ୍ଟ ଆମେ କ'ଣ ଜାଣିବା? କାହିଁକି ପଢିବା। ବୁଝିପାରିଲେ ନା ନାଇଁ? ଫାଷ୍ଟ କଥା ତ ଆମେ ସବୁ ଏଠିକି ଆଇଛେ କମ୍ପିଟେଟିଭ ଏକ୍ଜାମିନେସନ ପାଇଁ। ଆରେ ଆଗ୍ରି କରୁଛ ନା ନାଇଁ? ତ ଆମେ ଫାଷ୍ଟ ତାର କ'ଣ ଜାଣିବା? ୱେଟେଜ ଜାଣିବା। ବୁଝିପାରିଲ? କ'ଣ ଜାଣିବା? ତାର ୱେଟେଜ ଜାଣିବା। ତ ୱେଟେଜ ଆମର କ'ଣ ରହୁଛି ଫାଷ୍ଟ ତାକୁ ହିଁ କ୍ଲିୟର କରିବା, ଦେନ୍ ଆଗକୁ ଯିବା। ହେଲା, ବୁଝିପାରୁଛ ନା ନାଇଁ? ତ ମତେ କହିଲ, ଯୋଉ କମ୍ପିଟେଟିଭ ଏକ୍ଜାମିନେସନ ରହିଲା, କୋଉ କୋଉ ମେଜର କମ୍ପିଟେଟିଭ ଏକ୍ଜାମିନେସନ ଅଛି? ଫାଷ୍ଟ ହଉଛି କ'ଣ? SSC। ସେକେଣ୍ଡରେ ହଉଛି କ'ଣ? ବ୍ୟାଙ୍କିଂ। ଥାର୍ଡରେ ରେଲୱେ ହେଇଗଲା। ଫୋର୍ଥରେ ଆଉ ଯାହା ରହିଲା ଓଡ଼ିଶା ଏକ୍ଜାମ। ଆରେ ଇକୋନୋମିକ୍ସକୁ ଯଦି ଆମକୁ ପଢିବା 3 ବର୍ଷ 5 ବର୍ଷ ବି ଲାଗିଥିବ, ଆମେ ଏମିତି ଇକୋନୋମିକ୍ସ ପଢୁଥିବା। ଏତେ ସବଜେକ୍ଟ ଅଛି, ଏତେ ତା ଦେହରେ ଲ ଅଛି, ଏତେ ତା ଦେହରେ କନସେପ୍ଟ ଅଛି, ତ ଆମେ କ'ଣ ସବୁ ଗୁଡାକୁ ପଢିବା କି? ସବୁ ଗୁଡାକୁ ତ ପଢିବାନି। ଆମକୁ ଯେତିକି ଦରକାର ଆମେ ସେତିକି ପଢିବା। ବୁଝିପାରୁଛ ନା ନାଇଁ? ତ ସେଟା ଜାଣିବା କେମିତି? ତା ୱେଟେଜକୁ ଦେଖିକିନା କେତେଟା କୋଶ୍ଚିନ୍ ଆମ ଏକ୍ଜାମରେ ଆସୁଛି। ଯଦି ଆମେ SSC କୁ ଦେଖିବା, ଗୋଟାଏରୁ ଦୁଇଟା କୋଶ୍ଚିନ୍ କୋଉଥିରେ ଆସିପାରେ? ଇକୋନୋମିକ୍ସରେ ଆସିପାରେ ମ୍ୟାକ୍ସିମମ୍। ବୁଝିପାରୁଛ ନାଇଁ? ଗୋଟାଏ କିମ୍ବା ଦିଟା। ବୁଝିପାରିଲ ନା ନାଇଁ? କାହାର କିଛି ଆରେ ତମେ ହସୁଛ କ'ଣ? ଦିଟା କୋଶ୍ଚିନ୍ ମାର୍କ କେତେ ହେଲାଣି ଜାଣିଛ? 4 ମାର୍କ। 0.25 ବି ଯଦି ତମର କମ ହେଇଗଲା, ତମେ କୋଉ 10,000 ପିଲାଙ୍କ ପଛରେ ଥବ। ବୁଝିପାରୁଛ ନା? କାହାର କିଛି ଡାଉଟ୍ ଅଛି? ତ 4 ମାର୍କ ହେଲାଣି, ଛାଡ଼ିଦେବା? ଛାଡ଼ିପାରିବା ନାହିଁ। ଆଉ ତମେ ଜାଣିଛ ଇକୋନୋମିକ୍ସ ବ୍ୟାଙ୍କିଂରେ ବହୁତ ପଚାରେ। ବୁଝିପାରୁଛ ନା ନାଇଁ? ଯୋଉ କମର୍ସିଆଲ ବ୍ୟାଙ୍କ ହେଇଗଲା, ତ ସେଗୁଡ଼ା ସବୁ କାହାର ପାଠ? କମର୍ସିଆଲ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ, ଆମେ ଯୋଉ କହୁଛେ RBI, ସେଗୁଡ଼ା ସବୁ କାହାର ପାଠ? ଏଇଠୁ ହିଁ ଷ୍ଟାର୍ଟ, ଇକୋନୋମିକ୍ସରୁ ହିଁ ଷ୍ଟାର୍ଟ ହେଇଛି। ବୁଝିପାରୁଛ ନା ନାଇଁ? ତ ଏଥିରେ ସବୁ କ'ଣ ଡାଇରେକ୍ଟ କୋଶ୍ଚିନ୍ ଆସେ, କରେଣ୍ଟ ମାନେ direct question with current affairs, ମାନେ କରେଣ୍ଟ ଆଫେୟାର୍ସରେ ଏବେ କ'ଣ କ'ଣ ଚାଲିଛି, ଯେମିତି ରେପୋ ରେଟ୍ କ'ଣ, ରିଭର୍ସ ରେପୋ ରେଟ୍। ବୁଝିପାରିଲ ନା ନାଇଁ? ଆରେ ବୁଝିପାରୁଛ? ଏଥିରୁ ବି ଦେଖିବାକୁ ମିଳେ କ'ଣ 3ଟା ଟୁ 4ଟା କୋଶ୍ଚିନ୍। ବୁଝିପାରିଲ ନା ନାଇଁ? ଯିବା ଆଗକୁ। ରେଲୱେ ଏବେ କ'ଣ କରିଛି ନା ରେଲୱେ ଇକୋନୋମିକ୍ସକୁ ଆଜ୍ଞା ଫୋକସ୍ କରିଛି। ବୁଝିପାରୁଛ ନା ନାଇଁ? ହିଷ୍ଟ୍ରି ହେଇଗଲା, ତାପରେ ଇକୋନୋମିକ୍ସ ହେଇଗଲା, ଏଇ ପୋର୍ସନକୁ ଅଧିକ କ'ଣ କରୁଛି? ଫୋକସ୍ କରୁଛି। ଆମେ ଜାଣିଛେ GS ପେପରରେ କେଇଟା କୋଶ୍ଚିନ୍ ଆସିବ? 25ଟା କୋଶ୍ଚିନ୍। ବୁଝିପାରୁଛ ନା ନାଇଁ? ଏବେ ସେ କ'ଣ କରୁଛି? ଗୋଳେଇ ଘାଣ୍ଟେଇ ପଚାରୁଛି। ବୁଝିପାରୁଛ ନା ନାଇଁ? 3ଟା ଟୁ 4ଟା କୋଶ୍ଚିନ୍ କୋଉଥିରେ ପଚାରୁଛି? ଇକୋନୋମିକ୍ସ। ବୁଝିପାରୁଛ ନା ନାଇଁ? ଆରେ ମୁଁ ଦେଇଥିଲି RRB ଯୋଉ ଗ୍ରୁପ ଡି ଯୋଉ ହେଇଥିଲା, ତ ଗ୍ରୁପ ଡି ରେ କେତେଟା କୋଶ୍ଚିନ୍ ଆସିଥିଲା ମୋର? 3ଟା ଟୁ 4ଟା। ମୁଁ ଏବେ ଯୋଉ ସିଫ୍ଟ ବି ଦେଖୁଛି, ତା ଦେହରେ 3ଟା ଟୁ 4ଟା କୋଶ୍ଚିନ୍ ଆସୁଛି କୋଉଥିରୁ? ବୁଝିପାରୁଛ ନା ନାଇଁ? ଲାଷ୍ଟକୁ କ'ଣ ରହିଲା? ଓଡ଼ିଶା ଏକ୍ଜାମ। ମତେ କହିଲ, ଓଡ଼ିଶା ଏକ୍ଜାମରେ କୋଉ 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 ସବଜେକ୍ଟ ମାନେ କୋଉ କୋଉ ମାନେ ଆସୁଛି ତା ଅଣ୍ଡରରେ? ଫାର୍ଷ୍ଟ କଥା ରହିଗଲା ଏଏସ୍ଓ ରହିଗଲା, ବୁଝିପାରୁଛ ନା ନାଇଁ? ତା ପୂର୍ବରୁ ମୁଁ ଯଦି ଲେଖିବି ଓପିଏସ୍ସି ବି ଲେଖିପାରିବି, ଆଉ ଲେଖିପାରିବି ନା ନାଇଁ? ଏଏସ୍ଓ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ସେକ୍ରେଟେରିଏଟ୍ ଏଏସ୍ଓ, ଆଉ ଗୋଟେ ହେଉଛି ହାଇକୋର୍ଟ ଏଏସ୍ଓ। ବୁଝିପାରୁଛ ନା ନାଇଁ? କାହାର କିଛି ଡାଉଟ୍ ଅଛି? ଥାର୍ଡରେ କ'ଣ ରହିଲା? ଫୋର୍ଥରେ OSSSର ଯେତେ ଏକ୍ଜାମ ହେଇଗଲା, ବୁଝିପାରୁଛ? ଏବେ ବାହାରିଛି ନା ନାଇଁ CGL, CHSL? SSC ଯେମିତି କଣ୍ଡକ୍ଟ କରେ ତାର ଏକ୍ଜାମକୁ, OSSC ବି ସେମିତି କଣ୍ଡକ୍ଟ କରେ। ଆରେ ବୁଝିପାରୁଛ? ମୋ ଭଏସ ପଛକୁ ଶୁଭାଯାଉଛି ତ? ଅଡିବୁଲ ତ? ଚଲ, ତାପରେ କିଏ ରହିଲେ? OSSSC, ଆ ଅଣ୍ଡରରେ ଯେଉଁମାନେ ରହିଲେ, ବୁଝିପାରୁଛ ନା ନାଇଁ? କାହାର କିଛି ଡାଉଟ୍ ଅଛି? ମନେ ରଖିଥାଅ, ଯେତେ ସବୁ ଏକ୍ଜାମ ଦେଖୁଛ, ଓଡ଼ିଶା ଏକ୍ଜାମର କିଛି ଠିକ ଠିକଣା ନାହିଁ। ସେମାନେ କ'ଣ କରିବେ ଦେଖିବେ, SSC ଏକ୍ଜାମରେ ଗୋଟେ ଯଦି ପଡ଼ିଛି ଭଲ କୋଶ୍ଚିନ୍, ତାକୁ କପି ପେଷ୍ଟ ମାରିଦେବେ, କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି, ବୁଝିପାରୁଛ? ଆଉ କିଛି କରିବାର ନାହିଁ, କ'ଣ କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି, ବୁଝିପାରୁଛ ନା ନାହିଁ? ତ ଯଦି ଆମେ ଆ ଉପରେ ଫୋକସ୍ କରିବା, ଇଏ ଆମର କ୍ଲିୟର ହେଇଯିବ, ବୁଝିପାରୁଛ ନା ନାହିଁ? ଆମେ ଅନ୍ ଆନ୍ ଆଭରେଜ ବି ଦେଖିକି ଯଦି ଚାଲିବା, 3ଟାଠୁ 4ଟା କୋଶ୍ଚିନ୍ କୋଉଥିରେ ଆଉଛି? କୋଉଥିରୁ? ଇକୋନୋମିକ୍ସ। ବୁଝିପାରିଲେ ନା ନାହିଁ? ଏଏସ୍ଓରେ ଡାଇରେକ୍ଟ 4ଟା କୋଶ୍ଚିନ୍ ପଚାରୁଛି। କେତେଟା? ତମେ ଦେଖିବ ଯଦି ବି ଆଜି ଯାଇ ସେକ୍ରେଟେରିଏଟ୍ ଏଏସ୍ଓରେ 4ଟା କୋଶ୍ଚିନ୍ ପଚାରୁଛି, ବୁଝିପାରିଲେ ନା ନାହିଁ? ଆଉ ମନେ ରଖିଥାଅ, ଓଡ଼ିଶା ଏକ୍ଜାମଠୁ ଭଲ ଏକ୍ଜାମ ଦୁନିଆରେ ନାହିଁ। ଫାର୍ଷ୍ଟ କଥା କ'ଣ? ଘର ପାଖରେ ରହିଲା, ଆଉ ରହିଲା ନା ନାହିଁ? ଏ ପୋଷ୍ଟ ହେଇ କୋଉଠି ହବ? ଓଡ଼ିଶା ଭିତରେ ହବ ନା ଆଉ କ'ଣ ଓଡ଼ିଶା ବାହାରେ ହେଇଯିବ? ସେକେଣ୍ଡ କଥା କ'ଣ? ମା ହାତ ରନ୍ଧା ଖାଇଗଲ, ଘରକୁ ଫେରିଲ ପୁଣି ଆଉ ଯେମିତି ତମ ଡେଲି ରୁଟିନ୍ ଚାଲିଥିଲା କ'ଣ ସେମିତି ଚାଲିବ, ବୁଝିପାରୁଛ ନାହିଁ? ଥାର୍ଡରେ କ'ଣ ରହିଲା? ପଇସା ଭଲ ମିଳିବ। ତମେ ଆଜ୍ଞା ଯିବ କର୍ଣ୍ଣାଟକ, ବାଙ୍ଗାଲୋରରେ ଚାକିରି କରିବ, ସେମିତି ସେଇଠି ପଇସା ଖର୍ଚ୍ଚ ହବ, କିନ୍ତୁ ଓଡ଼ିଶାରେ ସେଇଟା ଟିକେ କମ୍ ପଇସା ଖର୍ଚ୍ଚ ହବ, ବୁଝିପାରୁଛ ନାହିଁ? ଥାର୍ଡ କଥା, ସାଲେରୀ ବି ଠିକ୍ ଠାକ୍ ମିଳୁଛି। ଫୋର୍ଥ କଥା କ'ଣ? ଫେଷ୍ଟିଭାଲ। କ'ଣ ଫେଷ୍ଟିଭାଲ? କେତେ ଫେଷ୍ଟିଭାଲ ହେଲାଣି ଓଡ଼ିଶାରେ? ଆରେ ଏବେ ଦେଖୁନ ହୋଲି ଗଲା, ତାପରେ ଆରେ କହୁନ ଟିକେ, ଟୁ we conversation ନହେଲେ ଭଲ ଲାଗିବନି। କ'ଣ ରହିଲା? କ'ଣ? ରାମନବମୀ, ପଣା ସଂକ୍ରାନ୍ତି, ବୁଝିପାରୁଛ ନା ନାଇଁ? ତାପରେ ଉତ୍କଳ ଦିବସ। ଗୋଟେ ମାସରେ ତମେ କ'ଣ ଏମିତିରେ 4ଟା ସଣ୍ଡେ ରହିଗଲା, ତାପରେ ୱିକେଣ୍ଡ ରହିଗଲା, ତାକୁ ଛାଡ଼ିକି ବି ତମକୁ ଆହୁରି 3-4ଟା ଛୁଟି ମିଳିଯିବ, ବୁଝିପାରୁଛ ନା ନାଇଁ? ଷ୍ଟାର୍ଟ କରିବା। ବୁଝିପାରିଲ ଓଡ଼ିଶାର କ'ଣ ରହୁଛି ୱେଟେଜ ଓଡ଼ିଶା ଏକ୍ଜାମରେ? ତ ଏତିକି ସାରା ଆମର ୱେଟେଜ ରହୁଛି। ଆଉ ଯୋଉ ରହିଗଲା ଡିଫେନ୍ସ ସିଷ୍ଟମ ହେଇଯାଉ ବା ଏନଡିଏ ଫେନଡିଏ ହେଇଯାଉ, ତା ଦେହରେ ବି ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଆସେ। ସେ ସବୁ ଏଇ ଏସ୍ଏସ୍ସିର ହିଁ କ'ଣ ପ୍ୟାଟର୍ନକୁ ଫଲୋ କରନ୍ତି, ବୁଝିପାରିଲେ ନା ନାହିଁ? ଏଇଟା ଲେଖିଦିଅ ଟିକେ, ଯିବା ଆଗକୁ, ହେଲା? ତ ଷ୍ଟାର୍ଟ କରିବା, ନେକ୍ସଟକୁ ଯିବା, ଚାଲ। ତ ଆମେ ଆଜ୍ଞା କ'ଣ କରିବା? ଜାଣିଗଲେ ତ ହ୍ୱାଟ୍ର ଜାଣିଗଲେ ଯେ କ'ଣ ପାଇଁ ଆମେ ପଢିବା। ଏବେ କ'ଣ ଜାଣିବା ନା ହାଉ ପଢିବା, କେମିତି ପଢିବା ଆମେ, ବୁଝିପାରିଲେ ନା ନାହିଁ? ତ କ'ଣ ରହିବ? ଫାଷ୍ଟ ଆମେ ତାର ସିଲାବସକୁ ଜାଣିବା, ଜାଣିବା ନା ନାହିଁ? ତ ଏତିକି ଆମର ସିଲାବସ ରହୁଛି। କ'ଣ କ'ଣ ରହୁଛି syllabus? First introduction of economics, ଯୋଉଟାକି ଏବେ ଷ୍ଟାର୍ଟ ହେଇଛି ଆମର, ବୁଝିପାରୁଛ ନା ନାହିଁ? ସେକେଣ୍ଡରେ କ'ଣ ରହିଛି? ବ୍ରାଞ୍ଚେସ୍ ଅଫ୍ ଇକୋନୋମିକ୍ସ, ତମେ ଶୁଣିଥିବ ମାଇକ୍ରୋ ଇକୋନୋମିକ୍ସ, ମାକ୍ରୋ ଇକୋନୋମିକ୍ସ ଶୁଣିଥିବ କେତେବେଳେ, ବୁଝିପାରୁଛ ନା ନାହିଁ? ଥାର୍ଡରେ କ'ଣ ରହିଲା? କନସେପ୍ଟ ଅଫ୍ ବା law of consumption, utility ଫ୍ୟୁଟିଲିଟି ସବୁ ଆ ଦେହରେ ପଢିବା, ବୁଝିପାରୁଛ ନା ନାହିଁ? ମୁଁ ଏଇଟା ଏମିତି ସିଲାବସଟା କରିଛି ଯେମିତିକି ତମେ କ'ଣ ବୋଥ୍ ଏସ୍ଏସ୍ସିରେ ବି ଦେଇପାରିବ, କାରଣ ଏସ୍ଏସ୍ସି କରେ ଏଇଗୁଡ଼ା ପଚାରି ଦଉଛି, ଲ ଅଫ୍ କନଜମ୍ପସନ୍ କ'ଣ, law of diminishing marginal utility କ'ଣ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଗୁଡ଼ା ପଚାରୁନି, ସେଗୁଡ଼ା ସବୁ କରେଣ୍ଟ ଆଫେୟାର୍ସରେ ପଚାରୁଛି, ବୁଝିପାରୁଛ? ଏବେ ଲିଟରେସି ରେଟ୍ କେତେ ଅଛି, ଏବେ ହ୍ୟୁମାନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି, ତ ସେଗୁଡ଼ା ସେ ଫୋକସ୍ କରୁଛି। ଇଏ କ'ଣ କୋଉଥିରେ ଫୋକସ୍ କରୁଛି? ଲ ଉପରେ ଫୋକସ୍ କରିଦେଉଛି, ବୁଝିପାରୁଛ ନା ନାଇଁ? ତ କ'ଣ ରହିଗଲା? ଲ ଅଫ୍ କନଜମ୍ପସନ୍ ରହିଗଲା। ତାପରେ ଡିମାଣ୍ଡ କାହାକୁ କୁହନ୍ତି, ସପ୍ଲାଇ କାହାକୁ କୁହନ୍ତି, concept of demand and supply। ତାପରେ concept of production and law of variable proportion। ତା ଦେହରେ ଗୋଟେ ଲ ଅଛି, ତାକୁ କ'ଣ କୁହନ୍ତି? ଲ ଅଫ୍ ଭେରିଏବଲ ପ୍ରପୋର୍ସନ। ତାପରେ ମାର୍କେଟ ଆଣ୍ଡ it's structure, ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି କ'ଣ? ମାର୍କେଟ ଆଣ୍ଡ it's structure, ଯୋଉ କୁହନ୍ତି perfect competitive market, monopoly market, ଏଗୁଡ଼ା ସବୁ ଆଦେହରେ ପଡ଼ିବ। 4-5 ପ୍ରକାର ମାର୍କେଟ ଅଛି, ତା ଷ୍ଟ୍ରକ୍ଚର ଅନୁସାରେ ତାକୁ ପଡ଼ିବ। ତାପରେ ଟାଇପ୍ସ ଅଫ୍ ଇକୋନୋମି, ତମେ ଶୁଣିଥିବ India is a mixed economy, ଶୁଣିଛ ନା ନାଇଁ? ଆରେ ଶୁଣିଛ? ଇଣ୍ଡିଆ ଗୋଟେ କୋଉ ଇକୋନୋମି? Mixed economy. କାହିଁ କୁହାଯାଉଛି ମିକ୍ସଡ ଇକୋନୋମି? ମିକ୍ସଡ ଇକୋନୋମିକୁ ଛାଡ଼ିକି ଆଉ କିଛି ଇକୋନୋମି ଅଛି କି? କ୍ୟାପିଟାଲିଷ୍ଟ ଇକୋନୋମି ଆମେ ଗୋଟେ ଶୁଣିଛେ, ଆମେରିକା ଯଦି କହିବା, ଆମେରିକା ଗୋଟେ କ'ଣ? କ୍ୟାପିଟାଲିଷ୍ଟ ଇକୋନୋମି, ବୁଝିପାରୁଛ ନା ନାଇଁ? ସୋସିଆଲିଷ୍ଟ ଇକୋନୋମି ଶୁଣିଥିବ, ଏମିତି ସବୁ ଶୁଣିଛ ନା ନାଇଁ? ନା କେତେବେଳେ ଶୁଣିନ? ଶୁଣିନ ଟୋଟାଲ? ସବୁ ନୂଆ ପିଲା। ଚାଲ, ତାପରେ ଇକୋନୋମିକ ସେକ୍ଟର ରହିଗଲା, ତମେ ଶୁଣିଥିବ ଟର୍ସିଆରୀ, ସେକେଣ୍ଡାରୀ, ପ୍ରାଇମେରୀ, ଏଗୁଡ଼ା ସବୁ, ଏଇଟା ସବୁ ଶୁଣିଥିବ। ଚାଲ, ତାପରେ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କ'ଣ, କେତେବେଳେ ଆମେ ଗ୍ରୋଥ କହିପାରିବା, ଡେଭଲପମେଣ୍ଟ କହିପାରିବା। ଗ୍ରୋଥ ଡେଭଲପମେଣ୍ଟର ଏଗୁଡ଼ା ସବୁ ଇଣ୍ଡିକେଟର, ନ୍ୟାସନାଲ ଇନକମ୍ ରହିଗଲା, GDP, GNP, NNP, NDP, NFI, ତ ଏଗୁଡ଼ା ସବୁ କାହାର ପାର୍ଟ? ଆର ପାର୍ଟ।
ବୁଝିପାରୁଛ ନା କାହାର କିଛି ଡାଉଟ୍ ଅଛି? ମୁଁ ଯୋଉ ଯୋଉ କାରଣ କହୁଛି, ଏଗୁଡ଼ା ସବୁ ପଢିବା ଆମେ ଆଗକୁ ଯାଇକିନା। ବୁଝିପାରିଲ? ଚାଲ, ତାପରେ ରହିଲା ଇନଫ୍ଲେସନ, ଡିଫ୍ଲେସନ। ଯୋଉ ଆମର ପଇସା ବଢୁଛି। ଆଗରୁ ଅଟା କିଲୋ ଥିଲା 20 ଟଙ୍କା, ଏବେ ହେଇଗଲାଣି 40 ଟଙ୍କା। ଆଗରୁ ଗୁପଚୁପ ଖାଉଥିଲେ 20 ଟଙ୍କାରେ କେଇଟା? 10ଟା, 12ଟା, 15ଟା ଖାଉଥିଲେ। ଏବେ କେଇଟା ଖାଉଛ? 20 ଟଙ୍କାରେ 5ଟା। ତ କାହିଁ ହଉଛି ସେମିତି? ଡ୍ୟୁ ଟୁ ଆମ ଇନଫ୍ଲେସନ ଦେଖାଯାଉଛି ଇଣ୍ଡିଆରେ। ଚାଲ, ତାପରେ ରହିଲା ଅନଏମ୍ପ୍ଲଏଡ ଆଉ ପଭର୍ଟି। ସବୁଠୁ ବିଗେଷ୍ଟ ପ୍ରୋବ୍ଲେମ ଏଇ ଦିଟା କ'ଣ ଇକୋନୋମିର? ଅନଏମ୍ପ୍ଲଏଡ ଆଉ ପଭର୍ଟି। ଚାଲ, ତାପରେ ଡିଫରେଣ୍ଟ ପଲିସି କ'ଣ? ସେଇ ଯୋଉ ଇନଫ୍ଲେସନକୁ ଆମେ ରୋକିବା ପାଇଁ ଯୋଉ ପଲିସି ହୁଏ, ତା ଅଣ୍ଡରରେ ପଡ଼ିବା। ଆଉ କିଏ ତାକୁ କରେ? RBI। ବୁଝିପାରିଲେ ନା ନାହିଁ? ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯେମିତିକି NFIA କ'ଣ, ସରି, IMF କ'ଣ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଇଗଲା। ତାପରେ ୱାର୍ଲଡ ବ୍ୟାଙ୍କ କ'ଣ, HTO କ'ଣ, ବୁଝିପାରୁଛ ନା ନାହିଁ? WTO କ'ଣ? ତ ଏଗୁଡ଼ା ସବୁ କୋଉଥିରେ ପଡ଼ିବା? ବୁଝିପାରିଲ? ଯିବା ଆଗକୁ। ଆଉ ଦି ତିନିଟା ଅଛି କ'ଣ? ଗୋଟେ ହଉଛି ଟ୍ୟାକ୍ସେସନ। କ'ଣ ଟ୍ୟାକ୍ସେସନ ରହିଗଲା, ତାପରେ ବଜେଟ ରହିଗଲା, ତାପରେ ଫିସ୍କାଲ ପଲିସି ରହିଗଲା। ତ ଏଗୁଡ଼ାକୁ ବି ଆମେ କଭର କରିବା, ହେଲା। ଆଉ ଯାହା ରହିଲା ଅଦରରେ ରହିଲା। ଆରେ କାହାର କିଛି ଡାଉଟ୍ ଅଛି? ତ ଆମକୁ ଏତିକି ସାରା ଚାପ୍ଟରକୁ କ'ଣ କରିବାକୁ ପଡ଼ିବ? କଭର କରିବାକୁ ପଡ଼ିବ। ବୁଝିପାରିଲ? ଯିବା ଆଗକୁ। ଆରେ କାହାର କିଛି ଡାଉଟ୍ ଅଛି? ଲେଖ, ଯିବା, ହେଲା। ଚଲ, ତ ଷ୍ଟାର୍ଟ କରିବା। ସଇଲା, ଯିବା ଆଗକୁ। ଚଲ, ତ ଆମେ ଜାଣିଗଲେ ତ ଆମର ଏତିକି ରହୁଛି କ'ଣ ସିଲାବସ୍, ହେଲା। ତ ଆମେ ଫାଷ୍ଟ ଏକା ଷ୍ଟାର୍ଟ କ'ଣ କରିବା? ତାର କ'ଣ ଇଣ୍ଟ୍ରୋଡକ୍ସନ ପାର୍ଟ। ବୁଝିପାରୁଛ ନା ନାଇଁ? କାରଣ ଏଇ ଇଣ୍ଟ୍ରୋଡକ୍ସନ ପାର୍ଟରୁ ହିଁ 10-15ଟା କୋଶ୍ଚିନ୍ ପଳେଇ ଆସେ। ବୁଝିପାରୁଛ ନା ନାଇଁ? ବା ଏଥିରେ ହିଁ କୋଶ୍ଚିନ୍ ପ୍ରାୟତଃ ଆସେ, ହେଲା। ତ ଫାଷ୍ଟ କଥା ମତେ କହିଲ, ଇକୋନୋମିକ୍ସର ମାନେ କ'ଣ? ଆମେ ଇକୋନୋମିକ୍ସ କାହିଁ ପଢିବା? ତ ମତେ କହିଲ ଗୋଟେ ଜିନିଷ, ଧର ଗୋଟେ କଣ୍ଟ୍ରି ଅଛି, ତା ନାଁ ହଉଛି କ'ଣ? ଯୋଉ କୌଣସି କଣ୍ଟ୍ରି, ତା ନାଁ ହଉଛି କ'ଣ? ଏ। ମତେ କହିଲ, ମନେ ରଖିଥାଅ, ଇକୋନୋମିକ୍ସ ମାନେ ହଉଛି ଦିଟା ଜିନିଷ ଆସିବ। ଗୋଟେ ହଉଛି କ'ଣ? ୱାଣ୍ଟ। ୱାଣ୍ଟ ମାନେ କ'ଣ? ଡିଜାୟାରନେସ୍। ବୁଝିପାରୁଛ? ତମର ଇଚ୍ଛା କ'ଣ? ତମକୁ କ'ଣ ଦରକାର? ତମର ଗୋଟେ ଇଚ୍ଛା ଥବ, ମୋର ଗୋଟେ ମର୍ସିଡିଜର କାର ହୁଅନ୍ତା, ମୋର ଗୋଟେ ଆପେଲ ଫୋନ ହୁଅନ୍ତା, ମୁଁ ଟିକେ ଯାଇକି ବୁଲିକି ଆସନ୍ତି। କୋଉଠୁ? ଆମେରିକାରୁ। ତ ଏଗୁଡ଼ା ସବୁ କ'ଣ ତମର ଇଚ୍ଛା। ବୁଝିପାରୁଛ ନା ନାଇଁ? ଗୋଟେ ଫ୍ଲାଟ୍ ହୁଅନ୍ତା, ଗୋଟେ ଭଲ ବାଇକ୍ ହୁଅନ୍ତା, ତ ଏଗୁଡ଼ା ସବୁ ତମର କ'ଣ ଇଚ୍ଛା। ତାକୁ କ'ଣ କୁହନ୍ତି? ୱାଣ୍ଟ ବୋଲି କୁହନ୍ତି। ବୁଝିପାରୁଛ ନା ନାଇଁ? ସେକେଣ୍ଡରେ ରହିଲା କ'ଣ? କିଣିପାରୁଛ? କିଣିପାରୁଛ? କାରଣ ତମ ପାଖରେ ରିସୋର୍ସ। ଆରେ ସେଇଥିପାଇଁ ତ ଚାକିରି କରିବା ପାଇଁ ଆଇଛ ନା। ଆରେ ବୁଝିପାରୁଛ ନା ନାଇଁ? ତମର ଇଚ୍ଛା ଅଛି କିନ୍ତୁ ତମର ରିସୋର୍ସେସ୍ ନାହିଁ। ମତେ କହିଲ, ଇକୋନୋମିଟା ସବୁ ଆମ ମାନଙ୍କୁ ନେଇକି ହିଁ କ'ଣ ଗଠିତ। ତାହେଲେ କଣ୍ଟ୍ରିରେ ବି ସେଇ ପ୍ରୋବ୍ଲେମ ଦେଖାଯାଉଥିବ ନା ନାଇଁ? ୱାଣ୍ଟ ଆଉ ରିସୋର୍ସେସର କିଛି ଦେଖାଯାଉଥିବ ପ୍ରୋବ୍ଲେମ। ମତେ କହିଲ, ଯଦି ଗୋଟେ କଣ୍ଟ୍ରି ଅଛି, ତାର ବି ରିସୋର୍ସେସ୍ କ'ଣ ଥବ? ଗୋଟେ ଫିକ୍ସ ଥବ। ତାହେଲେ ମୁଁ କହିପାରିବି ତା ପାଖରେ କୋଉ ରିସୋର୍ସେସ୍ ଥାଏ? କୋଉ ରିସୋର୍ସେସ୍? ଲିମିଟେଡ ରିସୋର୍ସେସ୍ ଥାଏ। ବୁଝିପାରୁଛ ନାଇଁ? ଯଦି ମୁଁ ଗୋଟେ ଲୋକ, ମୋର ହଉଛି ଇନଫିନିଟି ନମ୍ବର ଅଫ ୱାଣ୍ଟ। ଆରେ ମୁଁ କହିବି ତମେ ତମ ୱାଣ୍ଟକୁ ଗଣ, ତମେ ଗଣିପାରିବ? ସାର୍ ମୁଁ ମାସେ ଭିତରେ କହିଦେବି। ମାସେ ଭିତରେ ବି କହିପାରିବ। ତାପରେ ଗୋଟେ କ'ଣ ଦେଖାଯିବ, ଦେଖିଦବ ଏମିତି ଗୋଟେ ଟୋକିଓ ଫୋକିଓରେ ଭଲ ଜାଗା ଅଛି, ସେଇଟା ବି ତମର ୱାଣ୍ଟରେ ପରିଣତ ହେଇଯିବ। ବୁଝିପାରୁଛ ନା ନାଇଁ? ତ ତମେ ତମ ୱାଣ୍ଟକୁ କେବେ କ'ଣ କରିପାରିବ? ଗଣି ହିଁ ପାରିବ ନାହିଁ। ବୁଝିପାରୁଛ ନାଇଁ? ତାହେଲେ ମୁଁ ଲେଖିପାରିବି ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ। ଆରେ ବୁଝିପାରୁଛ ନା ନାଇଁ? ଦେଖିଲ, ପ୍ରୋବ୍ଲେମ ହେଇଗଲାନି। ରିସୋର୍ସେସ୍ ଆମର ଲିମିଟେଡ, କିନ୍ତୁ ସାର୍ ତମମାନେ ପଚାରିବ, ସାର୍ ଲିମିଟେଡ କେମିତି ତାହେଲେ ରିସୋର୍ସେସ୍? ଦେଖୁନ, ତମ ଯେତେ ସବୁ ଟ୍ରିଜ୍ ରହିଗଲା, ଅଳ୍ପ କିଛି ଟ୍ରିଜ୍, ଯେତେ ଲ୍ୟାଣ୍ଡ ୱାଟର ହେଇଗଲା, ସେଇଟା ବି କ'ଣ ଲିମିଟେଡ। ଆଉ ତମେ କହିବ ନାଇଁ ସାର୍, ସଲ୍ଟ ୱାଟର ତ ଅଛି, ଆମେ ପିଇପାରିବୁ। ପିଇପାରିବ? ଅକ୍ଟୋପସ୍ ତ ନୁହଁ ନା। ଆରେ ପିଇପାରିବ କି? ପିଇପାରିବନି। ତ ସବୁ ଜିନିଷ ହିଁ ଆମର କ'ଣ ଲିମିଟେଡ। ବୁଝିପାରୁଛ? ଆମର ଇଭେନ୍ ଆମର ଏୟାର ବି ହଉଛି ଲିମିଟେଡ, ଅକ୍ସିଜେନର ଯୋଉ ପରସେଣ୍ଟେଜ ଥାଏ ଲିମିଟେଡ ନା ନାହିଁ? ତ ସବୁ ଜିନିଷ ଆମର କ'ଣ ଥାଏ? ଲିମିଟେଡ ଥାଏ। ଆମର ଇନକମ୍ ବି ଲିମିଟେଡ, ଆମର ସେଭିଂ ବି ଲିମିଟେଡ, କିନ୍ତୁ ଆମର କ'ଣ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ। ବୁଝିପାରିଲ ନା ନାହିଁ? ତ ଏଇ ଲିମିଟେଡ ରିସୋର୍ସେସକୁ ଆମେ ଏପରି ଭାବରେ ୟୁଜ୍ କରିବା ଯେମିତିକି ଆମର ମ୍ୟାକ୍ସିମମ୍ ୱାଣ୍ଟକୁ ଆମେ କ'ଣ କରିପାରିବା? ଫୁଲଫିଲ୍ କରିପାରିବା। ତ ତାରି ଷ୍ଟଡିକୁ ହିଁ କ'ଣ କୁହନ୍ତି?
ଇକୋନୋମିକ୍ସ କୁହନ୍ତି। ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ଆମର ଯୋଉ ଲିମିଟେଡ୍ ରିସୋର୍ସେସ୍ ଅଛି, ତାକୁ ଆମେ କେମିତି ୟୁଜ୍ କରିବା, ଯାହା ଫଳରେ ଆମର ମ୍ୟାକ୍ସିମମ୍, ଅଲ୍ ନ ହଉ କିନ୍ତୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ଯଦି ଆମର ୱାଣ୍ଟ ସାଟିସ୍ଫାଏ ହଉଛି ବା ଆମେ ତାକୁ ଫୁଲଫିଲ୍ କରିପାରୁଛେ, ଦେନ୍ ମୁଁ ତାକୁ କ'ଣ କହିବି? କାର ଷ୍ଟଡି ସେଇଟା? ଇକୋନୋମିକ୍ସର ଷ୍ଟଡି। ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ଯିବା ଆଗକୁ। ତାହେଲେ ଇକୋନୋମିକ୍ସରେ ଯଦି କେବେ ମାନେ ପଚରା ହବ, କ'ଣ କହିବ? କ'ଣ କହିବ? ଏଇ ଗୋଟେ ଜିନିଷ ହିଁ କହିବ। କ'ଣ? Management of resources. ଆରେ କାହାର କିଛି ଡାଉଟ୍ ଅଛି? ମନେ ରଖିଥା, ଇକୋ ଦିଟା ଗ୍ରୀକ୍ ୱାର୍ଡରୁ ଆଇଛି। କ'ଣ? ଇକୋ ଆଉ ନମସ୍। ହେଲା, ଇକୋ ଆଉ ନମସ୍। ବୁଝିପାରିଲେ ନା ନାଇଁ? ଇକୋର ମାନେ ହେଉଛି କ'ଣ? ଏଇଟା ଗ୍ରୀକ୍ ୱାର୍ଡରୁ ହେଲା। ଇକୋର ମାନେ ହେଉଛି କ'ଣ? ହାଉସ ହୋଲ୍ଡ। ଆଉ ନମସର ମାନେ ହେଉଛି କ'ଣ? ମ୍ୟାନେଜମେଣ୍ଟ। ଆରେ ବୁଝିପାରୁଛ ନା ନାଇଁ? ଦିଟା ଯାକ ମିଶେଇ ଦେଲେ ମୁଁ କ'ଣ ପାଇବି? House hold management. ତମମାନେ ପଚାରିବ, ସାର୍ ତାହେଲେ ହାଉସ ହୋଲ୍ଡ ମାନେ କ'ଣ? ଆମମାନଙ୍କୁ ହିଁ, ସବୁ ଇଣ୍ଡିଭିଜୁଆଲ ମାନଙ୍କୁ ହିଁ କ'ଣ କୁହନ୍ତି? ହାଉସ ହୋଲ୍ଡ କୁହନ୍ତି। କ'ଣ କୁହନ୍ତି? ହାଉସ ହୋଲ୍ଡ କୁହନ୍ତି। ତା ହାଉସ ହୋଲ୍ଡ ଗୋଟେ ତା ରିସୋର୍ସେସକୁ କେମିତି ମ୍ୟାନେଜମେଣ୍ଟ କରୁଛି, ତାରି ମାନେ ହିଁ ହେଉଛି କ'ଣ? ଇକୋନୋମିକ୍ସ। ହାଉସ ହୋଲ୍ଡ ମାନେ ହେଉଛି ଆମେ ମାନେ, ଇଣ୍ଡିଭିଜୁଆଲ ମାନେ। ବୁଝିପାରୁଛ? ଆମେ ମାନେ। ଆରେ ଗୋଟେ ତମେ ଯେମିତି ଶୁଣିଥବ, ତମେ ଇଣ୍ଡିଆର କ'ଣ? ସିଟିଜେନ କୁହନ୍ତି। ଆରେ ସେଇଟା ପଲିଟିକାଲି ଯଦି ମୁଁ କହିବି, କ'ଣ? ସିଟିଜେନ କୁହନ୍ତି। ତମେ ଓଡ଼ିଶାର କ'ଣ? ରେସିଡେଣ୍ଟ। ବୁଝିପାରୁଛ ନା ନାଇଁ? ପିପୁଲ କେତେବେଳେ କହିବା? ଯଦି ଇଂଲିଶରେ ତାକୁ କହିବା। ବୁଝିପାରୁଛ ନା? ସେମିତି ଇକୋନୋମିକ୍ସରେ ତାକୁ କ'ଣ କୁହନ୍ତି? ହାଉସ ହୋଲ୍ଡ। ବୁଝିପାରିଲ ନା? କ'ଣ ଡାଉଟ୍ ଅଛି କାହାର? ତ ହାଉସ ହୋଲ୍ଡ କେମିତି ତାର ରିସୋର୍ସେସକୁ ମ୍ୟାନେଜମେଣ୍ଟ କରେ, ତାକୁ ହିଁ କ'ଣ କୁହନ୍ତି? ଇକୋନୋମିକ୍ସ। ବୁଝିପାରିଲ? ତ ଇକୋନୋମିକ୍ସର ଫାଦର କିଏ? ତାଙ୍କ ନାଁ ହଉଛି କ'ଣ? ଆଡମ। ସବୁ ଏଇଠି ଲେଖା ହେଇଛି କ'ଣ? ଇକୋ ମାନେ କ'ଣ, ନମସ୍ ମାନେ କ'ଣ, ହାଉସ ହୋଲ୍ଡ ମ୍ୟାନେଜମେଣ୍ଟ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସେ? ଆର ଫାଦର କିଏ? Adam Smith. ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? କିଛି ଡାଉଟ୍ ଅଛି? ଯିବାକୁ। ତ ମତେ କହିଲେ ତାହେଲେ ଇଏ କାହିଁକି ଆଙ୍କୁ ଫାଦର ବୋଲି କାହିଁକି କନସିଡର କରାଯାଏ? ଲେଖିଦେଲ ତ? ଫାଦର ବୋଲି କାହିଁକି କନସିଡର କରାଯାଏ? କାହିଁକି? ଆସ। କାରଣ ସେ ତିନିଟା ଚାରିଟା କନସେପ୍ଟ ଦେଇଥିଲେ। ବୁଝିପାରୁଛ ନା ନାଇଁ? କ'ଣ କ'ଣ କନସେପ୍ଟ ଦେଇଥିଲେ, ଏଥିରୁ ବି କ୍ୱେଶ୍ଚିନ୍ ଆସେ। ବୁଝିପାରିଲେ ନା ନାଇଁ? ଫାର୍ଷ୍ଟ କନସେପ୍ଟ କ'ଣ ଦେଇଥିଲେ ନା ଗୋଟେ ବୁକ୍ ଲେଖିଥିଲେ। ସେ ବୁକ୍ର ନାଁ କ'ଣ? ୱେଲ୍ଥ ଅଫ୍, ଆସେ କ୍ୱେଶ୍ଚିନ୍ ହେଲା, କ'ଣ? ୱେଲ୍ଥ ଅଫ୍ ନେସନ। ଯୋଉ ବୁକ୍ରେ, ଏଇଟା ଗୋଟେ ବୁକ୍ ହେଲା, କିଏ ଲେଖିଥିଲେ? ବୁଝିପାରିଲେ ନା ନାଇଁ? ଏ ବୁକ୍ରେ କ'ଣ ଲେଖା ହେଇଥିଲା? କ୍ୟାପିଟାଲିଷ୍ଟ ଇକୋନୋମି ବିଷୟରେ। କାହା ବିଷୟରେ? କ୍ୟାପିଟାଲିଷ୍ଟ ଇକୋନୋମି ବିଷୟରେ। ବୁଝିପାରୁଛ ନା ନାଇଁ? ସେକେଣ୍ଡରେ କ'ଣ ଦେଇଥିଲେ? କନସେପ୍ଟ ଅଫ ଜିଡିପି। ଜିଡିପିର କ'ଣ କନସେପ୍ଟ? ବୁଝିପାରୁଛ? ଆରେ ମୁଁ କହିବି ଆଜ୍ଞା, ଦେଶଟା କେମିତି ଗ୍ରୋଥ ହଉଛି, କେମିତି ଡେଭଲପମେଣ୍ଟ ହଉଛି, ଆମେ ଜାଣିବା କେମିତି? ତା ଜିଡିପି କୁ ଦେଖିକିନା। ତ ସେ କନସେପ୍ଟଟାକୁ କିଏ ଦେଇଥିଲେ? Adam Smith. ଥାର୍ଡରେ କ'ଣ ରହିଲା? ଆଉ ଦିଟା କନସେପ୍ଟ ଦେଇଥିଲେ। କ'ଣ? କ'ଣ? Concept of division of labour ଆଉ ସ୍ପେଶାଲାଇଜେସନ ଅଫ ୱାର୍କ। ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ ହେଲା। ଥାର୍ଡର କନସେପ୍ଟ କ'ଣ? କନସେପ୍ଟ ଅଫ ଇନଭିଜିବଲ ହ୍ୟାଣ୍ଡ। ବୁଝିପାରିଲେ ନା ନାଇଁ? ଏତିକି ସାରା ଯେହେତୁ ଆମ ଦିଆ ହେଇଥିଲା, କ'ଣ କନସେପ୍ଟ ଦେଇଥିଲେ ଆଡମ ସ୍ମିଥ, ସେଥିପାଇଁ ତାଙ୍କୁ କ'ଣ କନସିଡର କରାଯାଏ? Father of economics. ବୁଝିପାରୁଛ ନା ନାଇଁ? ତ କ'ଣ ହେଇଗଲା? କନସେପ୍ଟ ଅଫ ଜିଡିପି ତ ବୁଝିପାରିଲ, ଯୋଉଟା କୁହନ୍ତି ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ, ତାକୁ ଆମେ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟରରେ ସାରିବା ହେଲା। ତାପରେ ରହିଲା concept of division of labour ଆଉ ସ୍ପେଶାଲାଇଜେସନ ଅଫ ୱାର୍କ। ଶୁଣ, ଏଇଟା ଟିକେ ବୁଝିଥାଅ ହେଲା।
ତ ଏଇଟା କ'ଣ କହୁଛି ଏ କନସେପ୍ଟଟା ଲେଖିବ ପଛରେ ଶୁଣ। ଏଇଟା କ'ଣ କହୁଛି ନା ଯେତେବେଳେ ଗୋଟେ ଲୋକ ବା ଇଣ୍ଡିଭିଜୁଆଲ ହଉ ବା ହାଉସ ହୋଲ୍ଡ ହଉ, ଗୋଟେ କାମକୁ ଯଦି ସେ ବାରମ୍ବାର କରିବ, ସିଏ କ'ଣ ସେ କାମରେ କ'ଣ ହେଇଯିବ? ପ୍ରୋ ହେଇଯିବ। ତା ମାନେ ଏଇଟା ଯଦି ମୁଁ କହିବି କନସେପ୍ଟର ମାନେ କ'ଣ, ଯଦି ଗୋଟେ ଲୋକ ବାରମ୍ବାର ସେ କାମଟା କରିବ, ସେ କ'ଣ ହେଇଯିବ? ପ୍ରୋ ହେଇଯିବ ସେ କାମରେ। ମାନେ ମୁଁ କହିପାରିବି ତା ପ୍ରଡକ୍ଟିଭିଟି ଲେଭେଲ ବଢିଯିବ। ବୁଝିପାରୁଛ ନା ନାଇଁ? ସିଏ ଏଇଟା କରିବା ପାଇଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ କ'ଣ ନା ସେ ଯୋଉ କଣ୍ଟା ତିଆରି କରିଥିଲେ, କ'ଣ କଣ୍ଟା ଆଇରନକୁ କାଟିକିନା ତାକୁ କଣ୍ଟା କରିଥିଲେ। ଆରେ ଯୋଉ କଣ୍ଟା ବାଡ଼ାନ୍ତି ମ, ଲୁହା କଣ୍ଟା, ବୁଝିପାରିଲେ ନା ନାଇଁ? ସେ କହିଥିଲେ ଯେତେବେଳେ ଗୋଟେ ଲେବର ଲଗେଇଲେ କ'ଣ କେତେଟା ପ୍ରଡକ୍ସନ କଲା, ଧର 500 ଗ୍ରାମର କ'ଣ ପ୍ରଡକ୍ସନ ହେଲା କ'ଣ କଣ୍ଟା, ବୁଝିପାରୁଛ ନା? ଯେତେବେଳେ ସେକେଣ୍ଡ ଲେବରକୁ ଲଗେଇଲେ, ଦିଟା ଲେବରକୁ ଲଗେଇଲେ, କେତେ ପାଇଲେ? 1 କେଜି 200 ଗ୍ରାମ, ବୁଝିପାରୁଛ ନା ନାଇଁ? 1 କେଜି 200 ଗ୍ରାମ, ବୁଝିପାରିଲେ ନା ନାଇଁ? ଥାର୍ଡରେ ଯେତେବେଳେ ଲଗେଇଲେ 2 କେଜି 500 ଗ୍ରାମ। ମତେ କହିଲେ ଆକ୍ଚୁଆଲି କେତେ ହବା କଥା? 1000 ଗ୍ରାମ ହବା କଥା, 1 କେଜି ହବା କଥା ନା? ଏଇ 200 ଗ୍ରାମଟା ଆଇଲା କୋଉଠୁ? କାରଣ ଯେତେବେଳେ ଆମେ ଗୋଟେ କାମଟାକୁ ଜୋର କରୁ ବା ଏଗେନ୍ ଆଣ୍ଡ ଏଗେନ୍ କରୁ, ଆମେ ତା ଦେହରେ କ'ଣ ହେଇଯାଉ? ସ୍ପେଶାଲାଇଜଡ ହେଇଯାଉ। ତାକୁ ହିଁ କ'ଣ କୁହନ୍ତି? Concept of specialization of work. ଆଉ ଡିଭିଜନ ଅଫ ଲେବର କ'ଣ? କାମକୁ ଆମେ ବାଣ୍ଟି ଦବା, ବୁଝିପାରୁଛ ନା? ମତେ କହିଲେ ଆଲେକ୍ସ ସାର୍ ଆଜ୍ଞା କ'ଣ କରୁଛନ୍ତି? ସାର୍ ତ ଆଜ୍ଞା ନିଜେ ପଢାନ୍ତେ ସବୁ, ଇକୋନୋମିକ୍ସ ପଢାନ୍ତେ, ପଲିଟିକାଲ ସାଇନ୍ସ ପଢାନ୍ତେ, ମ୍ୟାଥ ପଢାନ୍ତେ। ତ ଆମ ଭିତରେ କ'ଣ କରୁଛନ୍ତି ସାର୍? କାମକୁ ବାଣ୍ଟି ଦଉଛନ୍ତି, ବୁଝିପାରୁଛନ୍ତି? ତ କାମକୁ ଯେତେବେଳେ ବଣ୍ଟାଯାଏ ଆଉ ସେ କାମଟାକୁ ଜଣେ ଯଦି ବାରମ୍ବାର କରିବ, ତାର କ'ଣ ବଢିଯିବ? ପ୍ରଡକ୍ଟିଭିଟି ବଢିଯିବ, ବୁଝିପାରୁଛନ୍ତି ନା ନାଇଁ? ତ ତାକୁ ହିଁ କ'ଣ କୁହନ୍ତି? Concept of division of labour. କାହାର କିଛି ଡାଉଟ୍ ଅଛି? ଯିବାକୁ ଲାଷ୍ଟରେ କ'ଣ ରହିଲା? Concept of invisible hand. Concept of invisible hand କିଛି ନୁହଁ, ଏଇଟା ହଉଛି ଗୋଟେ ମାର୍କେଟର ପାଠ। ମତେ କହିଲ, ସକାଳୁ ତମେ ଯାଇଥିବ, କେବେ ଯାଇଛ ଛତ୍ର ବଜାର? ଆରେ ଯୋଉଠି ପରିବା ପତ୍ର ମିଳିବ, ଯାଇଛ? ମତେ କହିଲ, ସେଇଠି ଯେତେବେଳେ ଜଣ କୋବି ଧର ଆଣିକି ବିକେ, ଧର 20ଟା ବିକେ, 20ଟା କୋବି ଆଣିକି ବିକେ, ସେ ଜାଣିଛି କେମିତି ମୁଁ ଯଦି 20ଟା ନେବି ସେ ବିକ୍ରି ହେଇଯିବ? କାରଣ ସିଏ ଜାଣିଛି ମାର୍କେଟରେ ଦି ପ୍ରକାରିଆ ଫୋର୍ସ ଏକ୍ଜିଷ୍ଟ କରେ। ଗୋଟେ ଫୋର୍ସ ହଉଛି କ'ଣ? ଡିମାଣ୍ଡ ଫୋର୍ସ। ସେକେଣ୍ଡରେ ହଉଛି କ'ଣ? କୋଉ ଫୋର୍ସ? Supply force. ବୁଝିପାରୁଛ ନା? ମୁଁ ଯଦି ବିକିବି, ସେଇଟା କ'ଣ କରିବି? ମୁଁ ସପ୍ଲାଇ କରିବି। ତମେ ଯଦି କିଣିବ, ତମେ କ'ଣ କରିବ? ଡିମାଣ୍ଡ କରିବ। ବୁଝିପାରୁଛ ନା ନାଇଁ? ତ ମାର୍କେଟରେ ଏଇଟା ଇନଭିଜିବଲ ହେଇକି ଅଛି। ଆଉ ନା ତମେ ଦେଖିପାରୁଛ ଏଇଟା ହଉଛି ଡିମାଣ୍ଡ, ଏଇଟା ହଉଛି ସପ୍ଲାଇ? ଦେଖି ତ ପାରୁନ। ତ ମାର୍କେଟରେ ସେଇଟା ଇନଭିଜିବଲ ଅଛି। ତ ଇଏ କ'ଣ କରେ ନା ମାର୍କେଟକୁ କ୍ଲିୟର କରିଦିଏ। ତମେ ଯଦି 20ଟା ସପ୍ଲାଇ ଦେବାକୁ ଚାହିଁଛ, ମୁଁ ଯାଇକି 20ଟା କିଣି ଆଣିବି, ବୁଝିପାରୁଛ ନା ନାଇଁ? ତ ତା ଫଳରେ କ'ଣ ହେଇଯିବ? ମାର୍କେଟଟା ଆମର କ'ଣ ହେଇଯିବ? କ୍ଲିୟର ହେଇଯିବ। କ୍ଲିୟର ମାନେ ବୁଝିପାରୁଛ ନା ନାଇଁ? ମାନେ 20ଟା ଯୋଉ ମୁଁ ନେଇକି ଯାଇଥିଲି କୋବି, ସେ ବିକ୍ରି ହେଇଯିବ। ବୁଝିପାରିଲ ନା? କାହାର କିଛି ଡାଉଟ୍ ଅଛି? ତ ତାକୁ ହିଁ କ'ଣ କହୁଥିଲେ? Concept of invisible hand. ବୁଝିପାରିଲ ନା? କାହାର କିଛି ଡାଉଟ୍ ଅଛି? ତ ଏତିକି ସାରା କ'ଣ ଥିଲା ତାଙ୍କ ଦ୍ୱାରା ଦିଆଯାଇଥିବା କନସେପ୍ଟ। ଫାଷ୍ଟ ହଉଛି କ'ଣ? ୱେଲ୍ଥ ଅଫ ନେସନ ଗୋଟେ ବୁକ୍ ଲେଖିଥିଲେ, ତା ଦେହରେ କ'ଣ ଲେଖା ହେଇଥିଲା ସେ ବୁକ୍ରେ? Concept of GDP, specialization of work ଆଉ ଡିଭିଜନ ଅଫ ଲେବର। ବୁଝିପାରିଲ? କାହାର କିଛି ଡାଉଟ୍ ଅଛି? ଆରେ କାହାର କିଛି ଡାଉଟ୍ ଅଛି? ଯିବା ଆଗକୁ। ଲେଖିଲ ଏଇଟା? ଚଲ। ତ ଆଜ୍ଞା ଆମେ ପାଠ ଭିତରୁ କ'ଣ ସ୍ଲୋ ସ୍ଲୋରେ ଏଣ୍ଟ୍ରି କରିବା, ହେଲା? ତ ତମମାନେ ଶୁଣିଥବ କୋଉଠି ଗୋଟେ ଇକୋନୋମିକ୍ସ ଶୁଣିଥବ, ଆଉ ଗୋଟେ କୁହନ୍ତି ଇଣ୍ଡିଆନ ଇକୋନୋମି। ଏ ଦିଟା ୱାର୍ଡ କ'ଣ ସେମ୍? ଆର ମିନିଂ ସେମ୍ କି? କିଛି ତ ଡିଫରେଣ୍ଟ ଥବ। ସେଇଥିପାଇଁ ଆମେ କହୁଥିବା କ'ଣ ଏଇଟା ହଉଛି ଇକୋନୋମିକ୍ସ, ଏଇଟା ହଉଛି ଇକୋନୋମି। ତ କ'ଣ ତା ଦେହରେ ଡିଫରେନ୍ସ କ'ଣ ଅଛି? ମନେ ରଖିଥା, ଇକୋନୋମିକ୍ସ ମାନେ ହଉଛି କ'ଣ ନା theoretical study of economic activities. କ'ଣ? Theoretical study of economic activities. ତାହେଲେ ଇକୋନୋମିକ ଆକ୍ଟିଭିଟିଜ ମାନେ କ'ଣ? ମୁଁ କହିବି ଇକୋନୋମିକ ତା ମାନେ କ'ଣ? ମୁଁ କହିଲି ମୁଁ ଇନକମ୍ କରୁଛି, ତ ସେଇଟା ଗୋଟେ କ'ଣ? ଇନକମ୍ କ'ଣ ଗୋଟେ ଇକୋନୋମିକ ଆକ୍ଟିଭିଟିଜ। ମୁଁ କହିବି ରେଭିନ୍ୟୁ କରୁଛି, ତ ଏଇଟା ଗୋଟେ କ'ଣ ମୋ ପାଇଁ? ଇକୋନୋମିକ ଆକ୍ଟିଭିଟି। ବୁଝିପାରୁଛ ନା ନାଇଁ? ମୁଁ କହିବି ମୁଁ ଏକ୍ସପେଣ୍ଡିଚର କରୁଛି, ଏଇଟା ମୋ ପାଇଁ କ'ଣ? ମୁଁ କହିବି ସେଭିଂ କରୁଛି, ତ ଏଗୁଡ଼ା କ'ଣ ସବୁ ଗୋଟେ ଗୋଟେ economic activities. Non economical activities କ'ଣ? ତମେ ଯେମିତି ଘରେ ରୋଷେଇ କରୁଛ, ସେଇଟା ଇକୋନୋମିକ ଆକ୍ଟିଭିଟିଜ ହବ? ହବନି। ବୁଝିପାରୁଛ ନା ନାଇଁ? ତ ସେଗୁଡ଼ା ସବୁ ଶୋଉଛ, ସକାଳୁ ଉଠିକି ଆସୁଛ, ବୁଝିପାରୁଛ? ଏଗୁଡ଼ା କ'ଣ ଇକୋନୋମିକ ଆକ୍ଟିଭିଟିଜ ହବ? ଏଗୁଡ଼ା ଇକୋନୋମିକ ଆକ୍ଟିଭିଟିଜ ହବନି। ଯୋଉଗୁଡ଼ା ଇକୋନୋମି ସହିତ ରିଲେଟେଡ୍ ଥବ, ତାକୁ ମୁଁ କ'ଣ କହିବି? Economic activities. ତାହେଲେ ଥିଓରିଟିକାଲ ଷ୍ଟଡି କ'ଣ? ଥିଓରିଟିକାଲ ଷ୍ଟଡି ମାନେ ହେଉଛି ଇକୋନୋମି ଆକ୍ଟିଭିଟିଜ ଉପରେ ଯେତେ ସବୁ ଲ ଅଛି, ମୁଁ କହିବି law of demand, law of supply, ତ ସେଗୁଡ଼ାକୁ ଆମେ କୋଉଥିରେ କଭର କରିବା? ଇକୋନୋମିକ୍ସରେ। ବୁଝିପାରୁଛ? ଏଇଟା ଗୋଟେ ହେଉଛି ନର୍ମେଟିଭ ଜିନିଷ ଭଳିଆ। ଏଇ ଜିନିଷ ଗୁଡ଼ା କ'ଣ ହବା ଦରକାର। ମୁଁ କହିବି ପ୍ରାଇସ୍ ବଢିଲେ କ୍ୱାଣ୍ଟିଟି ଡିମାଣ୍ଡେଡ କ'ଣ ହବ? କମିବ। ତ ଏଇଟା ଗୋଟେ ଲ ହେଲା। ତ ଏ ଲଟା କୋଉଥିରେ ଯିବ? ଇକୋନୋମିକ୍ସରେ। ବୁଝିପାରୁଛ ନା ନାହିଁ? ତ ଇକୋନୋମିକ୍ସ ମାନେ ବୁଝିପାରିଲ? Theoretical study of economic activities. ଯେତେ ସାରା ଲ ହେଇଗଲା, ଯେତେ କନସେପ୍ଟ ହେଇଗଲା, ସବୁ ଆମେ କୋଉଥିରେ କ୍ଲିୟର କରିବା? ମଡେଲ ହେଇଗଲା, ଯେତେ ମଡେଲ, ଗୋଟେ ମଡେଲ ଅଛି ISLM model, ତ ତାକୁ କୋଉଥିରେ କଭର କରିବା? ଇକୋନୋମିକ୍ସରେ। ବୁଝିପାରୁଛ? ମୁଁ କହିଲି ନ୍ୟାସନାଲ ଇନକମ୍, ଅନଏମ୍ପ୍ଲୟମେଣ୍ଟ, କେତେ ସାରା ଅନଏମ୍ପ୍ଲୟମେଣ୍ଟ ଅଛି, ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ ହେଇଗଲା ଗୋଟେ, ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ, ବୁଝିପାରୁଛ, ସିଜନାଲ ଅନଏମ୍ପ୍ଲୟମେଣ୍ଟ, ସେଗୁଡ଼ା ସବୁ କୋଉଥିରେ କଭର କରିବା? ତାହେଲେ ଇକୋନୋମି ମାନେ କ'ଣ? ସେଇ ଇକୋନୋମିକ୍ସ ଯୋଉ ରହିଲା, ତା ଦେହରେ ଲ ଆଉ କନସେପ୍ଟ ଯୋଉ ରହିଲା, କେମିତି ଗୋଟେ କଣ୍ଟ୍ରିରେ ୟୁଜ୍ ହଉଛି, ବୁଝିପାରିଲ ନା ନାଇଁ? କେମିତି ଗୋଟେ କଣ୍ଟ୍ରିରେ ୟୁଜ୍ ହଉଛି, ତ ଆକୁ ଆମେ କ'ଣ କହିପାରିବା? ପ୍ରାକ୍ଟିକାଲ ଆପ୍ଲିକେସନ କହିପାରିବା। ବୁଝିପାରୁଛ ନା ନାଇଁ? କେମିତି ପ୍ରାକ୍ଟିକାଲି ସେ କନସେପ୍ଟ ଗୁରା ଗୋଟେ ଜାଗାରେ କ'ଣ ହଉଛି, ଇମ୍ପ୍ଲିମେଣ୍ଟ ହଉଛି ବା ଆପ୍ଲିକେବଲ ହଉଛି। ବୁଝିପାରୁଛ ନା ନାଇଁ? ତ ସେଥିପାଇଁ ଆକୁ କ'ଣ କୁହନ୍ତି? ଥିଓରି, ଆକୁ ଥିଓରିଟିକାଲ ଷ୍ଟଡି, ଆକୁ କ'ଣ କୁହନ୍ତି? ପ୍ରାକ୍ଟିକାଲ ଷ୍ଟଡି। ବୁଝିପାରିଲ ନା ନାଇଁ? ମୁଁ କହିଲି କେତେ ଟ୍ୟାକ୍ସ ସିଷ୍ଟମ, କେତେ ସାରା ଟ୍ୟାକ୍ସ ସିଷ୍ଟମ ଅଛି, ବୁଝିପାରୁଛ ନା ନାଇଁ? ମୁଁ କହିବି ଟ୍ୟାକ୍ସରେ ଦେଖିବ, ଯୋଉ ଇନଡାଇରେକ୍ଟ ଟ୍ୟାକ୍ସ ଯାଏ, ତା ଦେହରେ ସେଲ୍ସ ଟ୍ୟାକ୍ସ ଥାଏ, ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଥାଏ, GST ଥାଏ। କିନ୍ତୁ ଆମ ଇଣ୍ଡିଆରେ ସେଇଟା କ'ଣ ଲାଗୁ ଅଛି? GST ଆରେ ଅଛି ନା ନାଇଁ? ତ ମୁଁ କହିବି ସେଥିପାଇଁ ଇଣ୍ଡିଆନ ଇକୋନୋମିରେ କ'ଣ ଅଛି? GST tax system. ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ତ ଇକୋନୋମିକ୍ସ ମାନେ ହେଉଛି ଗୋଟେ ନର୍ମେଟିଭ ଜିନିଷ ଭଳିଆ, ଯୋଉଥିରେ କି ଆମେ କନସେପ୍ଟ ସବୁ ଷ୍ଟଡି କରୁ, ଆଉ ସେ କନସେପ୍ଟ ଗୁରା ଗୋଟେ ଜାଗାରେ କେମିତି ୟୁଜ୍ ହେଇଛି, ତାକୁ ମୁଁ କ'ଣ କହିବି? ଇକୋନୋମି। ଆଉ ମନେ ରଖିଥା, ଇକୋନୋମି ଗୋଟେ କମ୍ପ୍ଲିଟ ୱାର୍ଡ ନୁହଁ। ସିଏ ଗୋଟେ କଣ୍ଟ୍ରିର ହଉ ବା ଗୋଟେ ଜାଗାର ହଉ ବା କୌଣସି ଲୋକେସନ ହଉ, ତାର କ'ଣ ଥାଏ, ୱାର୍ଡକୁ ଅପେକ୍ଷା କରିଥାଏ। ମୁଁ ଯେମିତି କହିବି କ'ଣ ଇଣ୍ଡିଆନ ଇକୋନୋମି କହିପାରିବି, ଖାଲି ଇକୋନୋମି କହିପାରିବିନି। କ'ଣ କହିବି? Indian economy. ମୁଁ କହିବି କ'ଣ USA economy, ବୁଝିପାରୁଛ ନା? ମୁଁ କହିବି କ'ଣ ପାକିସ୍ତାନ ଇକୋନୋମି, ଅଛି ତାଙ୍କର ଇକୋନୋମି। ଚାଲ, ତାପରେ ଓଡ଼ିଶା ଇକୋନୋମି। ଆରେ ବୁଝିପାରୁଛ ନା ନାଇଁ? ମୁଁ ଇକୋନୋମି ୱାର୍ଡ କେତେବେଳେ ୟୁଜ୍ କରିବି? ଆରେ କାହାର କିଛି ଡାଉଟ୍ ଅଛି? ଯିବା ଆଗକୁ। ଇକୋନୋମିକ୍ସ ମାନେ ବୁଝିଲ? ଇକୋନୋମି ମାନେ ବୁଝିଲ? ଆରେ କାହାର କିଛି ଡାଉଟ୍ ଅଛି କୁହ। କାହାର କିଛି ଡାଉଟ୍ ଅଛି ଯଦି କୁହ। ତ ଇକୋନୋମିକ୍ସ ମାନେ କ'ଣ? ସେଠି କ'ଣ ଦେଖିକି କହୁଛ? ଇଆଡ଼େ ଦେଖିକି କୁହ। କ'ଣ ଥିଓରିଟିକାଲ ଷ୍ଟଡି। ମୁଁ କହିବି ଧର କ'ଣ ହଉଛି ସେଣ୍ଟ୍ରାଲ ବ୍ୟାଙ୍କ, ତ ସେଣ୍ଟ୍ରାଲ ବ୍ୟାଙ୍କ କାହାର ପାଠ ହବ? ଇକୋନୋମିକ୍ସର ନା ଇକୋନୋମିର? ଇକୋନୋମିକ୍ସ। ମୁଁ କହିବି RBI, RBI କାହାର ପାଠ ହବ? ଇକୋନୋମିର। ବୁଝିପାରୁଛ ନା ନାଇଁ? ସେଣ୍ଟ୍ରାଲ ବ୍ୟାଙ୍କ ହେଇଗଲା, କେତେ ସେଣ୍ଟ୍ରାଲ ବ୍ୟାଙ୍କ ଥବ? ଆମେରିକାର ସେଣ୍ଟ୍ରାଲ ବ୍ୟାଙ୍କ ଥବ, ବୁଝିପାରୁଛ ନା ନାଇଁ? ତାପରେ ୟୁଏସ୍ ର, ସରି, ରଷିଆର ସେଣ୍ଟ୍ରାଲ ବ୍ୟାଙ୍କ ଥବ, ପାକିସ୍ତାନର ସେଣ୍ଟ୍ରାଲ ବ୍ୟାଙ୍କ ଥବ। ଇଣ୍ଡିଆର କ'ଣ ଅଛି ସେଣ୍ଟ୍ରାଲ ବ୍ୟାଙ୍କ? RBI। ବୁଝିପାରୁଛ ନା ନାଇଁ? ତ ସେଣ୍ଟ୍ରାଲ ବ୍ୟାଙ୍କ ଯଦି ମୁଁ ସେଣ୍ଟ୍ରାଲ ବ୍ୟାଙ୍କ ଉପରେ ଖାଲି ଷ୍ଟଡି କରିବି, ସେଟା କୋଉଥିରେ ଯିବ? ଇକୋନୋମିରେ, ଇକୋନୋମିକ୍ସରେ। ଆଉ ଯଦି ମୁଁ RBI କୁ ଷ୍ଟଡି କରିବି, ସେଟା କୋଉଥିରେ ଯିବ? ଇଣ୍ଡିଆନ ଇକୋନୋମିରେ ଯିବ। ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ଚାଲ, ତ ମତେ କହିଲ, ହାଉସ ହୋଲ୍ଡ ଯୋଉ ଥିଲା, ଆମେ ପଢିଥିଲେ ହାଉସ ହୋଲ୍ଡ, ତ ହାଉସ ହୋଲ୍ଡ କୁ କ'ଣ କୁହନ୍ତି? ଗୋଟେ ଇକୋନୋମିକ ଏଜେଣ୍ଟ କୁହନ୍ତି। କ'ଣ କୁହନ୍ତି? Economic agent. ତ ସେମିତି ଆଉ ତିନିଟା ରହିଲେ କ'ଣ ଇକୋନୋମିକ ଏଜେଣ୍ଟ? କ'ଣ କ'ଣ? ଫାର୍ମ ରହିଲା, ଗଭର୍ଣ୍ଣମେଣ୍ଟ ରହିଲା, ଆଉ କ'ଣ ରହିଲା? ସେଣ୍ଟ୍ରାଲ ବ୍ୟାଙ୍କ ରହିଲା। ବୁଝିପାରିଲ ହାଉସ ହୋଲ୍ଡ ମାନେ କ'ଣ? ଯୋଉ ଇଣ୍ଡିଭିଜୁଆଲ ମାନେ ଥାଆନ୍ତି ଇକୋନୋମିରେ, ବୁଝିପାରୁଛ ନା? ତାକୁ ମୁଁ କ'ଣ କହିବି? ତାହେଲେ ସେମାନଙ୍କର ଇକୋନୋମି ଆକ୍ଟିଭିଟିଜ କ'ଣ ହବ? ଇନକମ୍ ହେଇଗଲା, ସେଭିଂ ହେଇଗଲା, ବୁଝିପାରୁଛ ନା ନାଇଁ? ତାପରେ ଏକ୍ସପେଣ୍ଡିଚର ହେଇଗଲା, ସେମାନେ କେତେ ଡିମାଣ୍ଡ କରୁଛନ୍ତି, ତ ସେ ସବୁ ରହିଲା ଇକୋନୋମି ଆକ୍ଟିଭିଟିଜ କାହାର? ହାଉସ ହୋଲ୍ଡର। ମାନେ ସେଇଟା ହଉଛି ତାର ଗୋଟେ କ'ଣ କାମ ଇକୋନୋମିରେ, ତାର ଇକୋନୋମିକ୍ସରେ ତାର କାମ। ସେମିତି ଫାର୍ମର କାମ କ'ଣ ନା ଯୋଉମାନେ ପଇସା ଇନଭେଷ୍ଟମେଣ୍ଟ କରନ୍ତି, କ'ଣ କୁହନ୍ତି? ପଇସା ଇନଭେଷ୍ଟମେଣ୍ଟ କରନ୍ତି, ତା ଦେହରୁ କ'ଣ ସୃଷ୍ଟି ହୁଏ ନା କ୍ୟାପିଟାଲର ଫର୍ମେସନ ହୁଏ। କ'ଣ ହୁଏ? ଆମେ ବୁଝିବା କ'ଣ ଏଗୁଡ଼ା ସବୁ ହେଲା। କ୍ୟାପିଟାଲର ଫର୍ମେସନ କରନ୍ତି, ବୁଝିପାରୁଛ ନା ନାଇଁ? ଇନଭେଷ୍ଟମେଣ୍ଟ କରିକିନା କ'ଣ କରନ୍ତି? କ୍ୟାପିଟାଲର ଫର୍ମେସନ। ତ ଯୋଉମାନେ ଏଗୁଡ଼ା କରନ୍ତି, ତାକୁ ମୁଁ କ'ଣ କହିପାରିବି?
ଫାର୍ମ। ବୁଝିପାରିଲ ନାହିଁ? ଯିବା ଆଗକୁ। ଆଉ କ'ଣ ରହିଲା? ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟର କାମ କ'ଣ? ସମସ୍ତଙ୍କୁ ୱେଲଫେୟାର ଦେବା। ତା ମୋଟିଭ କ'ଣ? ଫାଷ୍ଟ ଗଭର୍ଣ୍ଣମେଣ୍ଟର ମୋଟିଭ କ'ଣ? କ'ଣ ଦେବା? ଆରେ କ'ଣ ଦେବା? ୱେଲଫେୟାର ଦେବା। ବୁଝିପାରୁଛ ନା ନାଇଁ? ଯୋଉ ୱେଲଫେୟାର ଦବ, କେମିତି ଦବ ୱେଲଫେୟାର? ନା ତମଠୁ ଟ୍ୟାକ୍ସ ନେଇଯିବ, ତମ ମାନଙ୍କ ଭିତରେ ସବସିଡିକୁ ଦେଇଦବ, ବାଣ୍ଟିଦବ। ଆରେ ବୁଝିପାରୁଛ ନା ନାଇଁ? ଗଭର୍ଣ୍ଣମେଣ୍ଟକୁ ଚଲେଇବ, ଆମ ଦେଶର ଯେତେ ରହିଲେ ତା ଗଭର୍ଣ୍ଣମେଣ୍ଟ ତାକୁ ବି ଚଳେଇବ। ବୁଝିପାରୁଛ ନା ନାଇଁ? ଫିସ୍କାଲ ପଲିସି ବୋଲି ଗୋଟେ ପଲିସି ଥାଏ, ତାକୁ ବି ଆଣିବ। ବୁଝିପାରୁଛ ନା? ଏତେ ସବୁ କାମ କାହାର? ଗଭର୍ଣ୍ଣମେଣ୍ଟର। ବୁଝିପାରିଲେ ନା ନାଇଁ? ସେଣ୍ଟ୍ରାଲ ବ୍ୟାଙ୍କର କାମ କ'ଣ? ସେ ଆମ ମନି ସପ୍ଲାଇକୁ କ'ଣ କରିବ? ମ୍ୟାନେଜ କରିବ। ବୁଝିପାରୁଛ ନା ନାଇଁ? କ'ଣ ମ୍ୟାନେଜ କରିବ? ମନି ସପ୍ଲାଇକୁ ମ୍ୟାନେଜ କରିବ, ପଇସାକୁ ପ୍ରିଣ୍ଟ କରିବ। ଆସ, ତାପରେ କ'ଣ କରିବ? ଆଉ କ'ଣ କାମ ଅଛି? ମନିଟାରୀ ପଲିସି ବୋଲି ଗୋଟେ ଜିନିଷ ଥାଏ, ତାକୁ ଆଣିବ। ବୁଝିପାରୁଛ ନା? ଏଗୁଡ଼ା ସବୁ କାହାର କାମ? Central bank. ତ ଆମର ସେଣ୍ଟ୍ରାଲ ବ୍ୟାଙ୍କ କିଏ? ଆରବିଆଇ। ବୁଝିପାରିଲେ ନା ନାଇଁ? ଯିବା ଆଗକୁ। ତ ଏଗୁଡ଼ା ସବୁ ଆମକୁ ଖାଲି ମନେ ରଖିବାର ଅଛି କେତେ ଜଣ ଏଜେଣ୍ଟ ଥାନ୍ତି। ବୁଝିପାରିଲେ ନା? କୋଉ କୋଉ ଏଜେଣ୍ଟ ରହିଲେ? ହାଉସ ହୋଲ୍ଡ, ଫାର୍ମ ଆଉ ଗଭର୍ଣ୍ଣମେଣ୍ଟ ଆଉ। ବୁଝିପାରିଲ? ଯିବା ଆଗକୁ। ପ୍ରାଇଭେଟ ଅର୍ଗାନାଇଜେସନ, ଯେଉଁମାନେ ପଇସା ଇନଭେଷ୍ଟ କରନ୍ତି। ହେଲା, ଯିବା ଆଗକୁ। କେତେଟା ଇକୋନୋମିକ ଏଜେଣ୍ଟ ରହିଲେ? ଚାରିଟା। ନେକ୍ସଟ ଆମେ କ'ଣ ପଢିବା? Factor of production. କ'ଣ ପଢିବା? Factor of production. ତ ଇକୋନୋମିକ୍ସରେ କେତେଟା ଫ୍ୟାକ୍ଟର ଥାନ୍ତି? ଚାରି ଜଣ ଫ୍ୟାକ୍ଟର ଥାନ୍ତି। କ'ଣ କ'ଣ? ଫାର୍ଷ୍ଟ ରହିଲା କ୍ୟାପିଟାଲ, ସେକେଣ୍ଡରେ ଲ୍ୟାଣ୍ଡ, ଥାର୍ଡରେ ଲେବର ଆଉ ଫୋର୍ଥରେ ଏଣ୍ଟରପ୍ରିନିୟରସିପ। କ'ଣ କୁହନ୍ତି? ଏଣ୍ଟରପ୍ରିନିୟରସିପ। ବୁଝିପାରୁଛ ନାଇଁ? ତ ଏଗୁଡ଼ା ଗୋଟେ ଗୋଟେ ନବା, ବୁଝିବା। ହେଲା, ତ ମତେ ଗୋଟେ ଏକ୍ଜାମ୍ପଲ ମୁଁ ନଉଛି। କ'ଣ ନା ଧର ମୁଁ ଗୋଟେ ବିସ୍କେଟର ଫ୍ୟାକ୍ଟ୍ରି କରିବି। କାହାର? କ'ଣ କରିବି? ବିସ୍କେଟର ଫ୍ୟାକ୍ଟ୍ରି କରିବି। ମତେ କହିଲେ ବିସ୍କେଟର ଫ୍ୟାକ୍ଟ୍ରି କରିବି ମାନେ ମତେ କ'ଣ କ'ଣ ଦରକାର? କ'ଣ ଦରକାର? ଫାର୍ଷ୍ଟ କଥା ମତେ ମନି ଦରକାର। ଆରେ ବୁଝିପାରୁଛ ନା ନାଇଁ? କ'ଣ ଦରକାର ମତେ? ପଇସା। ତ ପଇସା ମୁଁ କୋଉଠି ଆଣିବି? ମାନେ ମତେ କହିଲ କେତେ ଟଙ୍କା ଦରକାର? 10 କୋଟି ଭଳିଆ ଦରକାର କି 5 କୋଟି ଭଳିଆ ଦରକାର? ଏମିତି ପଇସା ଦରକାର ନା ନାଇଁ? 1 କୋଟି ଭଳିଆ ଦରକାର, ମାନେ ହ୍ୟୁଜ୍ ଆମାଉଣ୍ଟ ମତେ ଦରକାର। ତାହେଲେ ମୁଁ ହ୍ୟୁଜ୍ ଆମାଉଣ୍ଟ କୋଉଠି ଯିବି ଆଣିବାକୁ? ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ। କୋଉଠୁ? ବ୍ୟାଙ୍କ ପାଖକୁ ଯିବି। ତ ବ୍ୟାଙ୍କ ମତେ କ'ଣ ଦବ? ଲୋନ୍। ବା ମୁଁ କହିପାରିବି କ'ଣ, ସେ ଲୋନ୍କୁ କ'ଣ କହିପାରିବି? କ୍ୟାପିଟାଲ। ମତେ କହିଲ ଧର ମୁଁ ଲୋନ୍ ଆଣିଲି, ମୁଁ ଲୋନ୍ ଆଣିଲେ କ'ଣ ଦେବି ତାକୁ? କ'ଣ ଦେବି ତାକୁ? କିଛି ଦେବି ନା ନାଇଁ ରିଟର୍ନ? ତାକୁ କ'ଣ କୁହନ୍ତି? କ'ଣ ଦେବି ତାକୁ? ଇଣ୍ଟରେଷ୍ଟ। ସେଇ ଯୋଉ ରହିଲା ଇଣ୍ଟରେଷ୍ଟ, ଏଇଟା ହଉଛି କ୍ୟାପିଟାଲର କ'ଣ? କ'ଣ କ୍ୟାପିଟାଲର ରିୱାର୍ଡ। ବୁଝିପାରୁଛ ନା? ଏମିତି କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍ ଆସେ। କ୍ୟାପିଟାଲର ରିୱାର୍ଡ କ'ଣ? କ'ଣ? ଇଣ୍ଟରେଷ୍ଟ। ବୁଝିପାରିଲ ନା? ଯିବା ଆଗକୁ। ତାପରେ ଧର ମୋ ପାଖକୁ ପଇସା ପଳେଇ ଆଇଲା, ମତେ ଆଜ୍ଞା କ'ଣ ଦରକାର? ଲ୍ୟାଣ୍ଡ ଦରକାର। ଫ୍ୟାକ୍ଟ୍ରିଟା କୋଉଠି କରିବି? ଲ୍ୟାଣ୍ଡ ଦରକାର। ତ ଲ୍ୟାଣ୍ଡ ରହିଲା କ'ଣ? Second factor of production. ତ ମୁଁ ଯଦି ଲ୍ୟାଣ୍ଡ ଜଣଙ୍କଠୁ ନେବି, ତାହେଲେ ତାକୁ ବି କିଛି ପଇସା ଦେବି, ଆଉ ଦେବି ନା ନାଇଁ? ତ ତାର ରିୱାର୍ଡ କ'ଣ ହେଇଯିବ? କ'ଣ ହେଇଯିବ? ରେଣ୍ଟ। ବୁଝିପାରିଲ ନା ନାଇଁ? ଥାର୍ଡରେ କ'ଣ ରହିବ? ଧର ମୋର ଫ୍ୟାକ୍ଟ୍ରିଟା ହେଇଗଲା ଲ୍ୟାଣ୍ଡ ଉପରେ। ମୁଁ ତ ଇକୋନୋମିକ୍ସ ଷ୍ଟୁଡେଣ୍ଟ, ମୁଁ ଜାଣିଛି କ'ଣ କରିବାକୁ ପଡ଼ିବ। ଆଡମ ସ୍ମିଥ ଗୋଟେ କନସେପ୍ଟ ଦେଇଥିଲେ, ସ୍ପେଶାଲାଇଜେସନ ଅଫ ୱାର୍କ ଆଉ ଡିଭିଜନ ଅଫ ଲେବର। ତ ମୋ କାମ ଭିତରେ ମୁଁ କାମକୁ କ'ଣ କରିବି? ବାଣ୍ଟିବି ବା ଡିଷ୍ଟ୍ରିବ୍ୟୁଟ କରିବି। ବୁଝିପାରୁଛ ନା ନାଇଁ? କେମିତି କରିବି? ଲେବର ମାନଙ୍କୁ ହାୟର କରିବି। ବୁଝିପାରୁଛ ନା ନାଇଁ? ତ ଲେବର କ'ଣ ହେଇଯିବ? ଲେବର କ'ଣ ହେଇଯିବ ସେଠି? Third factor of production. ବୁଝିପାରୁଛ ନା ନାଇଁ? ତାହେଲେ ଲେବର ମାନଙ୍କୁ ମୁଁ କ'ଣ ଦେବି? ପଇସା ତ ଦେବି। କ'ଣ ଦେବି ସେଇଟା କ'ଣ କୁହନ୍ତି ତାକୁ? ତାକୁ କ'ଣ କୁହନ୍ତି? କ'ଣ କୁହନ୍ତି? ୱେଜ୍ ବୋଲି। ବୁଝିପାରୁଛ ନା ନାଇଁ? ଆରେ ମୋ ଅକ୍ଷର ବୁଝିପାରୁଛ ନା ବୁଝିପାରୁନ? ଯିବା ଆଗକୁ। ଆରେ ଯିବା। ଥାର୍ଡରେ ମୁଁ ସେଠି କ'ଣ? ଥାର୍ଡରେ ମୁଁ ସେଠି କ'ଣ ଲେଖା ହେଇଥିଲା? ମାଲିକ ନୁହଁ, ମୁଁ ସେଠି କ'ଣ? ଏଣ୍ଟରପ୍ରିନିୟର। ତାହେଲେ ଏଣ୍ଟରପ୍ରିନିୟର ଆଉ ଓନର ଭିତରେ ପାର୍ଥକ୍ୟ କ'ଣ? ବୁଝିପାରୁଛ? ଏଣ୍ଟରପ୍ରିନିୟର ଆଉ ଓନର ଭିତରେ ପାର୍ଥକ୍ୟ କ'ଣ? ଯିଏ ମନେ ରଖିଥା। ମତେ କହିଲ, ମୁଁ ଯଦି ବିସ୍କେଟର ଗୋଟେ ଫ୍ୟାକ୍ଟ୍ରି କରିବି, ମୋ ପୂର୍ବରୁ କେତେ ବିସ୍କେଟର ଫ୍ୟାକ୍ଟ୍ରି ଅଛି? ସନଫିଷ୍ଟ ହେଇଗଲା, ମ୍ୟାରିଗୋଲ୍ଡ ହେଇଗଲା, ତାପରେ କେତେ ସାରା ଫ୍ୟାକ୍ଟ୍ରି ଅଛି ନା ନାଇଁ? କେତେ ସାରା ପ୍ରଡକ୍ଟ ଅଛି।
ଆଉ କହିଲେ ଦି ତିନିଟା। ବିସ୍କ ଫାର୍ମ, ତାପରେ ଇ ଟାଇମ୍, ଓରିଓ, ତାପରେ ବୁଝିପାରୁଛ, ଗୁଡ୍ ଡେ। ତ ମତେ କହିଲେ ଏଇଟା ଗୋଟେ କମ୍ପିଟେଟିଭ ମାର୍କେଟ ନା ନାଇଁ? ବିସ୍କେଟର ଇଣ୍ଡଷ୍ଟ୍ରି ମୁଁ ଯଦି ଧରିବି କମ୍ପିଟେଟିଭ ଇଣ୍ଡଷ୍ଟ୍ରି, ତାହେଲେ ମୁଁ ଯଦି ସେଇଟାକୁ ତା ଭିତରକୁ ଏଣ୍ଟ୍ରି ମାରିବି, ତାହେଲେ ମୁଁ ସେଇଠି ରିସ୍କ ଟେକର ନା ନାହିଁ? ଆରେ ବୁଝିପାରୁଛ ନା ନାହିଁ? ପ୍ରଫିଟ୍ ହେଲେ ମୁଁ ନେବି, ଲସ୍ ବି ଯଦି ହବ ମୁଁ ସହିବି। ବୁଝିପାରୁଛ ନା ନାହିଁ? ତାପରେ ଆଉ କ'ଣ ରହିଲା? ମୁଁ ତାକୁ ପ୍ରଡକ୍ଟ ତିଆରି କଲି, ପ୍ରଡକ୍ଟ ତିଆରି କରିକିନା ଫ୍ୟାକ୍ଟ୍ରିରେ ପ୍ରଡକ୍ଟ ତିଆରି ହେଲା, ତାକୁ ମୁଁ କୋଉଠିକି ଆଣିବି? ମୋର ସେଠି ଡେଡିକେସନ ଲାଗୁଛି। କ'ଣ ଲାଗୁଛି? ମୋର ସେଠି ହାର୍ଡୱାର୍କ ଲାଗୁଛି। ଲାଗୁଛି ନା ନାଇଁ? ଯଦି ଗୋଟାଏ ଲୋକ ଏତେ ସବୁ କାମ କରିବ, ତାକୁ ହିଁ ମୁଁ କ'ଣ କହିପାରିବି? ଏଣ୍ଟରପ୍ରିନିୟର କହିପାରିବି। ବୁଝିପାରୁଛ ନା ନାହିଁ? ନହେଲେ ମୁଁ ଏଣ୍ଟରପ୍ରିନିୟରସିପ୍ ବା ଏଣ୍ଟରପ୍ରିନିୟର ତାକୁ କହିପାରିବି ନାହିଁ। ଯିଏ ରିସ୍କ ଟେକର ହେଇଥାଏ, ଯିଏ କ'ଣ ପ୍ରଫିଟକୁ କ'ଣ ନିଜ ପାଖରେ ରଖେ, ନହେଲେ ଲସ୍ ହେଲେ ବି ଯିଏ ଫେସ୍ କରେ, ବୁଝିପାରୁଛ? ଯିଏ ରିସ୍କ ନିଏ, ଯାହାର ଡେଡିକେସନ ଥାଏ ସେ କାମ, ତାପରେ ଯିଏ ମାର୍କେଟକୁ ସେ ପ୍ରଡକ୍ଟ ଆଣେ, ବୁଝିପାରିଲେ ନା ନାହିଁ? ତାକୁ ହିଁ କ'ଣ କୁହନ୍ତି? ଏଣ୍ଟରପ୍ରିନିୟର। ବୁଝିପାରିଲେ ନା ନାହିଁ? ତ ଜେନେରାଲି ଏଇ ଚାରିଟା ଫ୍ୟାକ୍ଟର ଅଫ ପ୍ରଡକ୍ସନ ଥାନ୍ତି। ଫାର୍ଷ୍ଟ ହଉଛି କ'ଣ? ସେଇ ଓନର ଯିଏ, ତାରି ଭିତରେ ହିଁ ଏଣ୍ଟରପ୍ରିନିୟରସିପ ଯାଉଛି। ଆରେ ଓନର ତମେ କେତେ ପ୍ରକାର ହେଇପାରିବ, ବୁଝିପାରୁଛ ନାହିଁ? ତ କେତେ ଜଣ ରହିଲେ? କ'ଣ କ'ଣ ରହିଲେ? କ୍ୟାପିଟାଲ ଆଉ ଲ୍ୟାଣ୍ଡ, ଲେବର, ଏଣ୍ଟରପ୍ରିନିୟର। କାହାର କିଛି ଡାଉଟ୍ ଅଛି? ଆରେ ଆଜ୍ଞା, ଆମେ ଆସ୍ତେ ଆସ୍ତେ ଯାଉଛେ, ବୁଝିପାରୁଛ ନାହିଁ ଆଜ୍ଞା? ଇକୋନୋମି ଷ୍ଟାର୍ଟ ହିଁ ହେଇନାହିଁ, ବୁଝିପାରୁଛ ଆଜ୍ଞା? ଇକୋନୋମି ଷ୍ଟାର୍ଟ ହିଁ ହେଇନାହିଁ ଆଜ୍ଞା। କ'ଣ ଉପରେ ଉପରେ ଉଡୁଛ ତମେ? ବୁଝିପାରିଲ? ଯିବା ଆଗକୁ।
Factors of production. Goods product.
Goods ଆଉ ସର୍ଭିସେସ୍ ମୁଁ ଯାଉଛି, ପ୍ରଡକ୍ସନ ବୁଝେଇବି ନା ଆଜ୍ଞା? ବୁଝିପାରିଲେ ନା ନାହିଁ? ଯିବା ଆଗକୁ, ଯିବା, ଷ୍ଟାର୍ଟ କରିବା। ତ ଆମେ ଜାଣିଗଲେ କ'ଣ ଚାରିଟା ଫ୍ୟାକ୍ଟର ଅଫ ପ୍ରଡକ୍ସନ ଥାଏ, ବୁଝିପାରୁଛ ନା ନାହିଁ? ମତେ କହିଲେ ଫ୍ୟାକ୍ଟର ଅଫ ପ୍ରଡକ୍ସନ ତ ପଢିଦେଲେ, କିନ୍ତୁ ଆମେ ଜାଣିଲେଣି କି ପ୍ରଡକ୍ସନର ମାନେ କ'ଣ? ଆରେ ପ୍ରଡକ୍ସନର ମାନେ ଜାଣିଲେଣି? ଜାଣିନେ। ଆମେ ବିସ୍କେଟର କ'ଣ କରୁଛେ? ପ୍ରଡକ୍ସନ କରୁଛେ, ବୁଝିପାରୁଛେ ନା ନାଇଁ? ପ୍ରଡକ୍ସନ ମାନେ କ'ଣ? ଯେତେବେଳେ ଇନପୁଟଟା କ'ଣ, ଇନପୁଟଟା କିଛି ପ୍ରୋସେସ ହେଇକିନା କ'ଣ, ଇନପୁଟ କିଛି ପ୍ରୋସେସ ହେଇକିନା କୋଉଥିରେ ପରିଣତ ହୁଏ? ଆଉଟପୁଟରେ। ସେଇ ପ୍ରୋସେସକୁ ମୁଁ କ'ଣ କହିପାରିବି? ପ୍ରଡକ୍ସନ ବୋଲି। ତାହେଲେ ଇନପୁଟ କୋଉଗୁଡ଼ା? ଯୋଉ ଫ୍ୟାକ୍ଟର ଅଫ ପ୍ରଡକ୍ସନ ରହିଲେ ଚାରି ଜଣ, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏଗୁଡ଼ା ସବୁ କ'ଣ? ଇନପୁଟ। ବୁଝିପାରୁଛ ନାଇଁ? ତା ଦେହରେ ର ମେଟେରିଆଲ୍ସ ବି ଯିବ। ମୁଁ ବିସ୍କେଟ ତିଆରି କରିବି, ର ମେଟେରିଆଲ୍ସ ବି ଗଲା। ତ ଏଗୁଡ଼ା ଯେତେବେଳେ ମୁଁ ଇନପୁଟ ଦେଲି, ଫ୍ୟାକ୍ଟ୍ରିରେ ପ୍ରୋସେସ ହେଲା, ମେସିନାରୀ ଲାଗିଛି, ତ ସେଥିରେ କ'ଣ ହେଲା? ପ୍ରୋସେସ ହେଲା। ତ ଆମେ ଫାଇନାଲ ଗୁଡ୍ସ କ'ଣ ପାଇଲେ? ଆଉଟପୁଟ ପାଇଲେ ବିସ୍କେଟ। ତ ତାକୁ ମୁଁ କ'ଣ କହିବି? ଆଉଟପୁଟ। ତ ଯେତେବେଳେ ଇନପୁଟଟା ଚେଞ୍ଜ ହୁଏ କୋଉଥିରେ ବା ଟ୍ରାନ୍ସଫର ହୁଏ ଆଉଟପୁଟକୁ, ତାକୁ ହିଁ ମୁଁ କ'ଣ ପାଇପାରିବି? ପ୍ରଡକ୍ସନ। ବୁଝିପାରିଲ ନା ନାଇଁ? କାହାର କିଛି ଡାଉଟ୍ ଅଛି? ଆଗକୁ ଯିବା ଆମେ। ଆରେ ଡାଉଟ୍ ଅଛି କିଛି? ଯିବା, ଚାଲ। ଦେଖ, କ୍ୱେଶ୍ଚିନ୍ ବି ଆସିଛି। କ'ଣ ପଚାରିଛି? Which among the below is not a factor of production? ଆ ଭିତରୁ କୋଉଟା factor of production ନୁହେଁ? ଏଟା କ୍ୱେଶ୍ଚିନ୍ ଆଇଛି ଏସଏସସି ରେ, ମୁଁ ଡାଇରେକ୍ଟ କପି ପେଷ୍ଟ ମାରିକି ଆଣିଛି, ହେଲା। ତ ଏମିତିଆ ଯଦି କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ, ମନେ ପଡୁନଥିବ, କେମିତି ଲାଗିବ? ବା ଆସୁନଥିବ କିଛି ଅଛି କ୍ୱେଶ୍ଚିନ୍ରେ, ଏମିତିଆ କ୍ୱେଶ୍ଚିନ୍ ହିଁ ପଚାରିବ, ଡାଇରେକ୍ଟ କ୍ୱେଶ୍ଚିନ୍, ହେଲା। ଆଉ କିଛି ନୁହଁ ଯେମିତିକି ଭିତରୁ ପଚାରିବ, ସେମିତି କିଛି ନାହିଁ, ଡାଇରେକ୍ଟ କ୍ୱେଶ୍ଚିନ୍ ହିଁ ଆସିବ, ହେଲା। ଚାଲ, ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଲ। ଦେଖ, ଏଇଟା ବି ପଡିଛି। କ'ଣ ପଡିଛି? The reward of capital is କ'ଣ? କିଛି ଅଛି କ୍ୱେଶ୍ଚିନ୍ରେ? ଆଉ ଏମିତିଆ କ୍ୱେଶ୍ଚିନ୍ ଛାଡ଼ିଦେବା ଆମେ। ଚାଲ ଯିବା ଆଗକୁ। ଆରେ କାହାର କିଛି ଡାଉଟ୍ ଅଛି? ତ ଆମେ କହିଲେ କ'ଣ ବିସ୍କେଟଟା ଗୋଟେ କ'ଣ ପ୍ରଡକ୍ଟ? କ'ଣ ପ୍ରଡକ୍ଟ? ତାକୁ ଇକୋନୋମିକ୍ସରେ ଆମେ କ'ଣ କହିବା? କ'ଣ କହିବା? ଗୁଡ୍ସ ବୋଲି। ବୁଝିପାରୁଛ ନା? କାହାର କିଛି ଡାଉଟ୍ ଅଛି? ଆରେ ତାକୁ ଇଂଲିଶରେ ପ୍ରଡକ୍ଟ କହୁଛେ, ଇକୋନୋମିକ୍ସରେ ଗୋଟେ ତା ନାଁ ଥବ, ତାକୁ କ'ଣ କହିବା? ଗୁଡ୍ସ। ବୁଝିପାରିଲ ନା ନାହିଁ? ତ ଏଠି ଜେନେରାଲି ଆମେ ଦି ପ୍ରକାରିଆ ଗୁଡ୍ସକୁ ପଢିବା। ଗୋଟେ ହଉଛି କ'ଣ? ଫ୍ରି ଗୁଡ୍ସ, ଆଉ ଗୋଟେ ହଉଛି କ'ଣ? ଇକୋନୋମିକ ଗୁଡ୍ସ। ବୁଝିପାରିଲ ନା ନାହିଁ? ଆରେ କେତେ ସାରା ଗୁଡ୍ସ ଅଛି, consumer good, producer goods, material goods, non material goods, ସେଗୁଡ଼ା ଏତେ ପଢିବା ଆମର ଦରକାର ନାହିଁ। ଆମର କ'ଣ ପଢିବାର ଅଛି? ଫ୍ରି ଗୁଡ୍ସ ଆଉ କନଜ୍ୟୁମର ଗୁଡ୍ସ, ପ୍ରଡ୍ୟୁସର ଗୁଡ୍ସ, ଏଗୁଡ଼ା ବି ସବୁ ଅଛି, ହେଲା। ଆମକୁ କ'ଣ ପଢିବାର ଅଛି? ଫ୍ରି ଗୁଡ୍ସ ଆଉ ଇକୋନୋମିକ ଗୁଡ୍ସ। ବୁଝିପାରୁଛ ନାହିଁ? ଫ୍ରି ଗୁଡ୍ସ ମାନେ କ'ଣ? ଫ୍ରି, ଆଉ ଦେଖୁଛ ନା ନାହିଁ କ'ଣ ଫ୍ରିରେ ମିଳୁଥିବ? ତ ଫ୍ରିରେ କେମିତି ମିଳୁଥିବ? ମାଗଣା କେମିତି ମିଳେ?
ଯୋଉ ଗୁଡ୍ସ ଗୁରା ନେଚର ଦ୍ୱାରା ପ୍ରଡ୍ୟୁସ ହେଇଥାଏ, ବୁଝିପାରୁଛ ନା ନାଇଁ? ଯୋଉ ଗୁଡ୍ସ ଗୁରା ନେଚର ପ୍ରଡକ୍ସନ କରିଥାଏ, ବୁଝିପାରୁଛ ନା? ଯେମିତିକି ହେଇଗଲା ଏୟାର ହେଇଗଲା, ତାପରେ ସନଲାଇଟ୍ ହେଇଗଲା, ୱାଟର ହେଇଗଲା। କିଛି କିଛି ପିଲା କହିବେ, ସାର୍, ବିସ୍ଲେରୀର ୱାଟର ତ ପଇସା ଦେବାକୁ ପଡୁଛି। ସେ ଅଲଗା ଜିନିଷ, ତାକୁ ପ୍ୟାକେଟ କରିକି ପ୍ୟୁରିଫାଇ କରିକି ଦିଆହଉଛି ବୋଲି ନା, ବୁଝିପାରୁଛ ନା ନାଇଁ? ସେଥିପାଇଁ ପ୍ୟାକେଟ କରିକି ଦିଆହଉଛି, ବୁଝିପାରୁଛ ନା ନାଇଁ? କିନ୍ତୁ ଆକ୍ଚୁଆଲି ୱାଟରଟା କ'ଣ? ନେଚର ଦ୍ୱାରା ପ୍ରଡକ୍ସନ ହଉଛି ତାର, ବା ନେଚର ତାର ପ୍ରଡ୍ୟୁସ କରୁଛି, ବୁଝିପାରୁଛ? ତାକୁ ବି ମୁଁ କ'ଣ କହିପାରିବି? ଫ୍ରି ଗୁଡ୍ସ। ଆଉ କିଏ ଗୁଡ଼ା ରହିଲେ? ୱାଟର, ଅକ୍ସିଜେନ ବି ରହିଗଲା, ସନଲାଇଟ୍ ରହିଗଲା, ଏଗୁଡ଼ା ସବୁ କାହାର ଏକ୍ଜାମ୍ପଲ? ଆଉ ମନେ ରଖିଥାଅ, ଫ୍ରି ଗୁଡ୍ସର ମାର୍କେଟ ଭ୍ୟାଲ୍ୟୁ କ'ଣ ଥାଏ? ଜିରୋ ଥାଏ, ବୁଝିପାରିଲେ ନା ନାଇଁ? ସେକେଣ୍ଡ ଲାଷ୍ଟରେ କ'ଣ ରହିଲା? ନୋ ଅପରଚ୍ୟୁନିଟି କଷ୍ଟ, ବୁଝିପାରୁଛ ନା ନାଇଁ? ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୋଟେ, one of the important question କ'ଣ? ଅପରଚ୍ୟୁନିଟି କଷ୍ଟ, ବୁଝିପାରିଲେ ନା ନାଇଁ? ତ ଅପରଚ୍ୟୁନିଟି କଷ୍ଟକୁ ବୁଝିବା, ଆଗକୁ ଯିବା। କାହାର କିଛି ଡାଉଟ୍ ଅଛି? ଯିବା ଆଗକୁ, ଚલો। ତାହେଲେ ଅପରଚ୍ୟୁନିଟି କଷ୍ଟ ମାନେ କ'ଣ? ଗୋଟେ ଏକ୍ଜାମ୍ପଲ ନବା, ବୁଝିକି ଆଗକୁ ବଢିବା, ହେଲା? କ'ଣ ଅପରଚ୍ୟୁନିଟି କଷ୍ଟ ହେଲା? ମତେ କହିଲ, ଧର ମୋ ପାଖରେ କେତେ ଟଙ୍କା ଅଛି? କେତେ ଟଙ୍କା ଅଛି? ଟଙ୍କାଟା ଦେଖିପାରୁଛ, ଲକ୍ଷେ ଟଙ୍କା। କେତେ ଟଙ୍କା ଅଛି? ଲକ୍ଷେ ଟଙ୍କା। ତ ମୁଁ ଆକୁ କ'ଣ କରିବି ନା କୋଉଠି ଗୋଟେ ଫିକ୍ସଡ ମାରିବି, କୋଉ ବ୍ୟାଙ୍କରେ ଗୋଟେ ଟାଇମ୍ ଡିପୋଜିଟ୍ କରିବି ବା ଫିକ୍ସଡ ଡିପୋଜିଟ୍ କରିବି, ବୁଝିପାରୁଛ ନାଇଁ? ମୁଁ ଆକୁ ନେଇକି କ'ଣ କଲି ନା HDFC ବୋଲି ଗୋଟେ ବ୍ୟାଙ୍କ ଥାଏ, ଆରେ ଅଛି ନା ନାଇଁ? ତା ଦେହରେ କ'ଣ ମୁଁ 10 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିଦେଲି, ହେଲା? କେତେ ବର୍ଷ ପାଇଁ? ବା 5 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିଦେଲି, ହେଲା? ମତେ କହିଲ, 5 ବର୍ଷ ପରେ ସେ ମତେ ଲକ୍ଷେ ଟଙ୍କା ଦେବ କି? କିଛିଟା ମତେ ଇଣ୍ଟରେଷ୍ଟ ଦବ। ତ ଧର ସେଇଟା 5 ବର୍ଷ ପରେ କେତେ ଟଙ୍କା ହେଇଗଲା? କେତେ ଟଙ୍କା ମାନିନିଅ, ସେମିତି ହୁଏନି, ମାନିନିଅ, ହେଲା? କେତେ ଟଙ୍କା ଦବ? 2 ଲକ୍ଷ ଟଙ୍କା। ମତେ କହିଲ, ମୁଁ ତ ଏଠି କ'ଣ ଡିପୋଜିଟ୍ କରିସାରିଲିଣି, ଆକୁ ଏଇକା ସାଙ୍ଗେ ସାଙ୍ଗେ ୱିଡ୍ର କରିପାରିବି କି? କରିପାରିବିନି, କାରଣ ଏଠି ମୁଁ ଟାଇମ୍ ଡିପୋଜିଟ୍ କରିଛି। କ'ଣ କରିଛି? ଯୋଉ ଯାଏଁ ତାର ମ୍ୟାଚୁରିଟି ଡେଟ୍ ହେଇନାହିଁ, ସେଇ ଯାଏଁ ମୁଁ କ'ଣ କରିପାରିବି ନାହିଁ? ତାକୁ ୱିଡ୍ର କରିପାରିବିନି, ବୁଝିପାରୁଛ ନା ନାଇଁ? କାହାର କିଛି ଡାଉଟ୍ ଅଛି? ଯଦି ୱିଡ୍ର କରିବି, ଦେନ୍ କ'ଣ ହବ? କିଛି ପେନାଲ୍ଟି ପଡ଼ିବ, ସେ ବହୁତ ସାରା ପ୍ରୋସେସ୍ ଅଛି, ହେଲା? ମତେ ଗୋଟେ ସାଙ୍ଗ ଆସିଲା, ହେଲା? ମୋର ଗୋଟେ ସାଙ୍ଗ ଅଛି, ସେ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଉଛି। କହିଲା, ତୁ ବେବକୁଫଟା, ତୁ ଏଠି କାହିଁ ପଇସା ଲଗେଇଲୁ? ତୁ ସେଇଟା ଯଦି ମ୍ୟୁଚୁଆଲ ଫଣ୍ଡରେ ଲଗେଇଥାନ୍ତୁ, ତୁ କ'ଣ ପାଇଥାନ୍ତୁ? 5 ବର୍ଷ ପରେ କେତେ ଟଙ୍କା ପାଇଥାନ୍ତୁ? କେତେ ଟଙ୍କା ପାଇଥାନ୍ତୁ? 2,50,000। ବୁଝିପାରୁଛ ନା ନାଇଁ? ମତେ କହିଲ, ଏଇ 50,000 ଟଙ୍କା କ'ଣ? ଏଇ 50,000 ଟଙ୍କା ହେଉଛି ମୋ ପାଇଁ ଅପରଚ୍ୟୁନିଟି କଷ୍ଟ। କ'ଣ ମୋ ପାଇଁ? ଅପରଚ୍ୟୁନିଟି କଷ୍ଟ। ଅପରଚ୍ୟୁନିଟି କଷ୍ଟ ମାନେ ହେଉଛି ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ ଫରଗନ୍। କ'ଣ? ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ ଫରଗନ୍, ବୁଝିପାରୁଛ ନା ନାଇଁ? କ'ଣ? ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ ଫରଗନ୍। ମତେ କହିଲ, ଏଇଟା ପାଇଁ ଏଇଟା ଗୋଟେ ଅଲ୍ଟରନେଟିଭ। ଅଲ୍ଟରନେଟିଭ ମାନେ ବୁଝିପାରୁଛ? ଗୋଟାଏ ପାଇଁ ଆଉ ଗୋଟେ, ଏଇଟା ମୋ ପାଇଁ ଅଲ୍ଟରନେଟିଭ। ତ ସେଇ ଯୋଉ ଅଲ୍ଟରନେଟିଭର ବେନିଫିଟଟା ମୋ ଦ୍ୱାରା କ'ଣ ହେଇଗଲା? ଲସ୍ ହେଇଗଲା। ଆଉ ମୁଁ ଏ 50,000 ଟଙ୍କା ପାଇବି କି? ମୁଁ ତ ଏଠି ଲଗେଇ ଦେଇଛି ନା ପଇସା। ତ ଏ 50 ଟଙ୍କା, 50,000 ମୋ ପାଇଁ କ'ଣ ହେଇଯିବ? ଅପରଚ୍ୟୁନିଟି କଷ୍ଟ। ବୁଝିପାରୁଛ ନା ନାଇଁ? ତ ଏବେ ଟିକେ ଆସିବା ତା ମାନେ ତାର ଡେଫିନେସନକୁ ଆସିବା।
ମାନେ ଅପରଚୁନିଟି କଷ୍ଟଟା ଯୋଉଟା ଆମକୁ ମିଳିବନି।
ଆରେ ନା, ଯୋଉଟା ଆମକୁ ଲସ୍ ହେଇଯାଇଛି, ନେକ୍ସଟ ବେଷ୍ଟ ଅଲ୍ଟରନେଟିଭର ଲସ୍ ହେଇଯାଇଛି, ବୁଝିପାରୁଛ ନା ନାଇଁ? ଆରେ ଆରି ଅନୁସାରେ ହିଁ ଯେତେ ସବୁ ଇକୋନୋମିକ ହଉଛି, ଇକୋନୋମିର ଯୋଉ ଡିସିସନ ନିଆହଉଛି ବା ପଲିସି କରାହଉଛି, ଆକୁ ଦେଖିକିନା ହବା କଥା, ବୁଝିପାରୁଛ ନା ନାଇଁ? ଆକୁ ଯଦି ମୁଁ ଟୋଟାଲ ଓଭରାଲି କହିବି, ଧର ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ ତିଆରି କରିବାର ଅଛି। କ'ଣ କରିବାର ଅଛି? ସ୍କୁଲ କରିବାର ଅଛି। ଦେଖ, ଏଇଟା କେମିତି ଆମର ଆପ୍ଲିକେସନ ହଉଛି ଇକୋନୋମିରେ କେମିତି, ବୁଝିପାରୁଛ? ଏଇଟା ତ ଇକୋନୋମିକ୍ସରେ ପାଠ ହେଇଗଲା ଯେ ଅପରଚ୍ୟୁନିଟି କଷ୍ଟ ବୋଲି ଗୋଟେ ଜିନିଷ ଥାଏ, ବୁଝିପାରୁଛ? ତ ଆଜ୍ଞା କୋଉଥିରେ ବୁଝିବା ଟିକେ? ଇକୋନୋମି, ଇଣ୍ଡିଆନ ଇକୋନୋମି ବିଷୟରେ ବୁଝିବା। ମୁଁ କହିଲି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଆମ ଗଭର୍ଣ୍ଣମେଣ୍ଟ, ତ ସେ କେତେଟା ସ୍କୁଲ କରିବ? ଗୋଟେ ସ୍କୁଲ କରିବ, ବୁଝିପାରୁଛ ନା ନାଇଁ? ଦିଟା ଜାଗାରେ କରିପାରିବ, ଆଇଦର ରୁରାଲ ଏରିଆରେ କରିପାରିବ, ନହେଲେ ଗୋଟେ ଅର୍ବାନ ଏରିଆରେ କରିପାରିବ, ବୁଝିପାରୁଛ ନା ନାଇଁ? କାହାର କିଛି ଡାଉଟ୍ ଅଛି? ଅର୍ବାନ ଏରିଆରେ ଆଗରୁ କେତେଟା ସ୍କୁଲ ଅଛି? 20ଟା ସ୍କୁଲ ଅଛି, ବୁଝିପାରୁଛ ନା ନାଇଁ? ରୁରାଲ ଏରିଆରେ ସ୍କୁଲ ହିଁ କିଛି ନାହିଁ। ଆଉ ମତେ କହିଲେ ଦେଖିବା, ଗଭର୍ଣ୍ଣମେଣ୍ଟ କୋଉଠି ସ୍କୁଲ କରିବା ଦରକାର? ଅର୍ବାନ ଏରିଆରେ? ଅର୍ବାନ ଏରିଆରେ, ରୁରାଲ ଏରିଆରେ, ବୁଝିପାରୁଛ ନା ନାଇଁ? ଯଦି ସିଏ ଏଇ ଅର୍ବାନ ଏରିଆରେ ଆଉ ଗୋଟେ ସ୍କୁଲ କରିଦେଲା, 21 ନମ୍ବର ସ୍କୁଲ, ତ ଏଥିରୁ ଯୋଉ ଅପରଚ୍ୟୁନିଟି ପାଇଥାନ୍ତା, ଏଠି କରିଥିଲେ ରୁରାଲ ଏଜୁକେସନ ସିଷ୍ଟମ ବଢିଥାନ୍ତା। ବୁଝିପାରୁଛ ନା ନାଇଁ? ଆରେ କାହାର କିଛି ଡାଉଟ୍ ଅଛି? ରୁରାଲର ଏଜୁକେସନ ସିଷ୍ଟମ ବଢିଥାନ୍ତା, ଲୋକ ଟିକେ ଲିଟରେଟ୍ ହେଇଥାନ୍ତେ। ବୁଝିପାରୁଛ ନା ନାଇଁ? କାହାର କିଛି ଡାଉଟ୍ ଅଛି? ତ ସେଇଟା ଆଉ ପାଇବ କି ଗଭର୍ଣ୍ଣମେଣ୍ଟ? ଆମ ଇକୋନୋମି ଆଉ ପାଇବ କି? ତ ସେଇ ଯୋଉ କିଛିଟା ତ ଲସ୍ ହଉଛି ନା ନାଇଁ? ତ ସେଇ ଲସ୍କୁ ହିଁ କ'ଣ କୁହନ୍ତି? ଅପରଚୁନିଟି କଷ୍ଟ। ବୁଝିପାରୁଛ ନା ନାଇଁ? ମୁଁ ଆଜ୍ଞା କହିବି ତମମାନଙ୍କ ପାଖରେ ଗୋଟାଏ ବର୍ଷ ଟାଇମ୍ ଅଛି। କିଛି ପିଲା ଅଛନ୍ତି ଭଲରେ ପଢିଲେ, 4-5 ଜଣଙ୍କର ଚାକିରି ହେଇଗଲା। ଆଉ କିଛି ଜଣ ପିଲା ଅଛନ୍ତି କ'ଣ କଲେ? ବୁଲିଲେ, ଏ ବର୍ଷ ତ ଅଛି ପଢିବା ଆଉ ଆର ମାସରେ ପଢିବା, ତା ଆର ମାସରେ ପଢିବା। ତ ସେମିତି ବର୍ଷ ହେଇଗଲା, ଏକ୍ଜାମ ହେଇଗଲା, ସିଲେକ୍ସନ ହେଲାନି। ତାହେଲେ ସେଇ ଯୋଉ ଚାକିରିର ଯୋଉ ରହିଲା କଷ୍ଟଟା, ଯୋଉ ବେନିଫିଟଟା ରହିଲା, ସିଏ ଆଉ ପାଇବ କି? ସେ ତ ଲସ୍ କରିଗଲା। ତାହେଲେ ମୁଁ ତାକୁ କହିପାରିବି ତା ଦ୍ୱାରା ଅପରଚୁନିଟି କଷ୍ଟଟା କ'ଣ ହେଇଗଲା? ଲସ୍। ଯୋଉ ଲସ୍ ନ କହିକିନା ଆମେ କ'ଣ କହୁଛେ ତାକୁ? ଅପରଚୁନିଟି କଷ୍ଟ କହୁଛେ। ବୁଝିପାରୁଛେ ନା ନାଇଁ? କାହାର କିଛି ଡାଉଟ୍ ଅଛି? ଯିବା ଆଗକୁ। ତାକୁ କ'ଣ କୁହନ୍ତି? ଅପରଚୁନିଟି କଷ୍ଟକୁ ଆଉ କ'ଣ କୁହନ୍ତି? ଡେଫିନେସନ ୱାଇଜ କ'ଣ କୁହନ୍ତି? ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ କ'ଣ କୁହନ୍ତି ତାକୁ? ଡାଇରେକ୍ଟ ଏମିତି ପଚାରିଥବ, ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ ଫରଗନ୍। ମୁଁ ଯଦି ଆଗରୁ କହିଥାନ୍ତି ଏଇଟାକୁ ବୁଝିପାରିଥାନ୍ତ କ'ଣ ନେକ୍ସଟ ବେଷ୍ଟ ତାପରେ ଅଲ୍ଟରନେଟିଭ ଏଗୁଡ଼ା କ'ଣ, ବୁଝିପାରୁଛ ନା ନାଇଁ? ଆରେ ବୁଝିପାରୁଛ? ତାକୁ କିଏ ଡେଭଲପ କରିଥିଲେ? ତାଙ୍କ ନାଁ ହଉଛି କ'ଣ? ଗଡଫ୍ରାଇଡ ହାର୍ବରିୟର। କ'ଣ? ଗଡଫ୍ରାଇଡ ହାର୍ବରିୟର। ବୁଝିପାରୁଛ? କୋଶ୍ଚିନ୍ ଆସେ ଆଦରୁ ହେଲା। ଯିବାକୁ ତ ଏ ଅପରଚୁନିଟି କଷ୍ଟକୁ କେମିତି କାଲକୁଲେଟ କରନ୍ତି ନା return on best foregone option, ମାନେ ଯୋଉଟା ଥିଲା 2 ଲକ୍ଷ, ଆରେ ଏଇଟା ବେଷ୍ଟ ଅଲ୍ଟରନେଟିଭ ନା ନାଇଁ? ବୁଝିପାରୁଛ ନା? ଆଉ return on chosen option, chosen ଆମେ କ'ଣ କରିଥିଲେ? HDFC ଯୋଉଟା କେତେ ଥିଲା? ତ ଟୋଟାଲ କେତେ ହେଇଯିବ? କ'ଣ ମିଶେଇବ ଫେଡ଼ିବ ବା? ବୁଝିପାରୁଛ ନା ନାଇଁ? କେତେ ହେଇଯିବ? 50,000। ତ 50,000 ଟଙ୍କା କ'ଣ ହେଇଯିବ ମୋର? ଅପରଚୁନିଟି କଷ୍ଟ। ବୁଝିପାରୁଛ ନା ନାଇଁ? ଲସ୍ କୁହନ୍ତିନି, ସେଇଟା କ'ଣ କୁହନ୍ତି? ଅପରଚୁନିଟି କଷ୍ଟ। ଆରେ କିଛିଟା ତ ପାଉଛ, ଲକ୍ଷେ ଟଙ୍କାରେ 2 ଲକ୍ଷ ଟଙ୍କା ପାଉଛ, ପାଉନ 5 ବର୍ଷ ପରେ, କିନ୍ତୁ 50,000 ଟଙ୍କା ତ ପାଇ ବି ଥାନ୍ତ ଯଦି ମ୍ୟୁଚୁଆଲ ଫଣ୍ଡ ଲଗେଇଥାନ୍ତ, ତ ସେଇଟା ଆଉ ପାଉନ। ତାକୁ ମୁଁ କ'ଣ କହିବି? ଅପରଚୁନିଟି କଷ୍ଟ। ଲେଖ ଯିବାକୁ, ଖାଲି ଲେଖିବ opportunity cost, next best alternative foregone, develop କିଏ କରିଥିଲେ? ଆରେ ମ୍ୟୁଚୁଆଲ ଫଣ୍ଡ ଜାଣିନ କ'ଣ? ପଇସା ଯୋଉ ଲଗାନ୍ତି, ଆରେ ଦେଖିଥବ ସଚିନ ତେନ୍ଦୁଲକର କହୁଥବ, ଆଁ ଧୋନି ବି କହୁଥବ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଅ, ରିସ୍କ।
Mutual fund is subject to market.
ହଁ, mutual fund is subject to market risk. ଶୁଣି ତ, ଆରେ ଦେଖ ଟିକେ ଆଡଭର୍ଟାଇଜମେଣ୍ଟ ଦେଖ, ଦେଖିଛ? ବୁଝିବା ସେଗୁଡ଼ା। ଏ ଅଇକା ନା ଦେଖୁନ, ଇକୋନୋମିକ୍ସ ପଢିନ, ଷ୍ଟକ୍ ମାର୍କେଟ କ'ଣ, ମାର୍କେଟ ମାନେ କ'ଣ ବୁଝିଲେଣି ଆଗ? ଷ୍ଟକ୍ ମାର୍କେଟ କ'ଣ ଆଗ ବୁଝ, ଆସ୍ତେ ଆସ୍ତେ ଯିବ ନା। ଏଇଟା ପଚାରେ ବୋଲିକିନା ମୁଁ ଆଗ ପଢେଇଦେଲି, ବୁଝିପାରୁଛ ନା ନାଇଁ? ପ୍ରଡକ୍ସନରେ ବି ଅପରଚୁନିଟି କଷ୍ଟ ପଡ଼ିବ, ଡିମାଣ୍ଡରେ ବି ଅପରଚୁନିଟି କଷ୍ଟ ପଡ଼ିବ, ସବୁଥିରେ ଅପରଚୁନିଟି କଷ୍ଟ। ବୁଝେଇ ନଥିବ ଅପରଚୁନିଟି କଷ୍ଟ ମାନେ କ'ଣ, ବୁଝିପାରିଲ? ଆଗକୁ ଯିବା, ଆଗକୁ ବଢିବା। ତ ଅପରଚୁନିଟି କଷ୍ଟ କ'ଣ ବୁଝିଲ? ତ ମତେ କହିଲ ଅପରଚୁନିଟି କଷ୍ଟ ମାନେ ରହିଲା next best alternative foregone. Alternative word ଦେଖୁଛ ଏଠି? ଆରେ ଦେଖୁଛ ନା ନାଇଁ? ଯଦି ଅଲ୍ଟରନେଟିଭ ୱାର୍ଡ ଦେଖିଲ, ମତେ କହିଲ ଫ୍ରି ଗୁଡ୍ସର କିଛି ଅଲ୍ଟରନେଟିଭ ଥାଏ କି? ଏୟାର କିଛି ଅଲ୍ଟରନେଟିଭ ଅଛି କି? ୱାଟର କିଛି ଅଲ୍ଟରନେଟିଭ ଅଛି କି? କିଛି କହିବେ ସାର୍ ମ୍ୟାଙ୍ଗୋ ଜୁସ୍, ଲସି। ଆରେ ଲସି ଯିଏ ଆଫୋର୍ଡ କରିପାରିବ ସେ ପିଇପାରିବ, ବୁଝିପାରୁଛ ନାଇଁ? କିନ୍ତୁ ତାର କ'ଣ ସେଇଟା ସବଷ୍ଟିଚ୍ୟୁଟ୍ ବା ତାର କ'ଣ ସେଇଟା ଅଲ୍ଟରନେଟିଭ ନାଇଁ, ବୁଝିପାରୁଛ ନାଇଁ? ନା ଏୟାର ଅଛି ସବଷ୍ଟିଟ୍ୟୁସନ ବା ଅଲ୍ଟରନେଟିଭ ଅଛି, ନା ୱାଟର ଅଛି, ନା ସନଲାଇଟର ଅଛି। ତ ସାର୍ ଏବେ ଲାଗିଛି ଲାଇଟ୍, ଲାଇଟ୍ ଲାଗିଲେ କ'ଣ ଏଇଟା କ'ଣ ସନଲାଇଟ୍? ବୁଝିପାରୁଛ ନାଇଁ? ତ ଯାହାର ଅଲ୍ଟରନେଟିଭ ହିଁ ନାହିଁ ତାର ଅପରଚୁନିଟି କଷ୍ଟ ଆସିବ କୋଉଠୁ? ତ ସେଥିପାଇଁ କ'ଣ ଲେଖା ହେଇଥିଲା ଏଠି? ଫ୍ରି ଗୁଡ୍ସର କ'ଣ ନଥାଏ ପଚାରାଇ, ବୁଝିପାରୁଛ? ଫ୍ରି ଗୁଡ୍ସର ଅପରଚୁନିଟି କଷ୍ଟ ଥାଏ ନଥାଏ ଏମିତି ଚାରିଟା ଅପସନ୍ ଦେଇକି ପଚାରିଦବ, ବୁଝିପାରୁଛ ନା ନାଇଁ? ଯିବାକୁ କାହାର କିଛି ଡାଉଟ୍ ଅଛି? ଆଜ୍ଞା କୋଉଠିକି ଆସିବା? Economic goods. ତ ଫ୍ରି ଗୁଡ୍ସକୁ ଛାଡ଼ିଦେଲା ପରେ ଆଉ ଯେତେ ସାରା ଗୁଡ୍ସ ରହିଲା ସେମାନେ କ'ଣ ହେଇପାରିବେ? କ'ଣ ହେଇପାରିବେ? ଇକୋନୋମିକ ଗୁଡ୍ସ। ବୁଝିପାରୁଛ ନା ନାଇଁ? ତ ସବୁ ଗୁଡ୍ସ ଯଦି ଇକୋନୋମିକ ଗୁଡ୍ସ ହେଇପାରିବେ ଫ୍ରି ଗୁଡ୍ସକୁ ଛାଡ଼ିଲା ପରେ, ତ ତାକୁ କୋଉମାନେ ପ୍ରଡକ୍ସନ କରନ୍ତି ନା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ, ବୁଝିପାରୁଛ ନା? ଜେନେରାଲି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଯୋଉ ଗୁଡ୍ସକୁ ପ୍ରଡକ୍ସନ କରେ ତାକୁ ମୁଁ କ'ଣ କହିବି? ଇକୋନୋମିକ ଗୁଡ୍ସ। ବୁଝିପାରୁଛ ନା ନାଇଁ? ତ ଗୋଟାଏ ଗୋଟାଏ କରିକି ପଢିବା।
ତ ଫାଷ୍ଟ ହଉଛି ପବ୍ଲିକ ଗୁଡ୍ସ ମାନେ କ'ଣ? ମୁଁ କହିଲି ଦିଟା ଏଜେଣ୍ଟ ଅଛନ୍ତି, ଗୋଟେ ହଉଛି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ହଉଛି ପ୍ରାଇଭେଟ। ଯଦି ଗଭର୍ଣ୍ଣମେଣ୍ଟ ପ୍ରଡକ୍ସନ କଲା କିଛି ଗୁଡ୍ସର, ଦେନ୍ ମୁଁ ତାକୁ କ'ଣ କହିବି? Public goods. ବୁଝିପାରୁଛ ନା ନାଇଁ? ଯଦି ପ୍ରାଇଭେଟ ପ୍ରଡକ୍ସନ କଲା କିଛି ଗୁଡ୍ସକୁ, ତାକୁ ମୁଁ କ'ଣ କହିବି? Private goods. ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ଯିବା ଆଗକୁ। ତାହେଲେ କୋଉ କୋଉ ଗୁଡ୍ସ ଗୁରା ପବ୍ଲିକ ଗୁଡ୍ସରେ ଯିବ? ମତେ କହିଲ, ପବ୍ଲିକ ଗୁଡ୍ସ ଗୁରା କାହିଁକି ପ୍ରଡକ୍ସନ ହେଇଥାଏ? ଆମ ୱେଲଫେୟାର ପର୍ପସ୍ ପାଇଁ, ଲୋକଟା କେମିତି ଠିକ ଠାକରେ ଚଳିବ। ବ୍ରିଜ ହେଲା, ସେଇଟା କ'ଣ ହେଇଗଲା? ବ୍ରିଜ ଗୋଟେ କ'ଣ? ପବ୍ଲିକ ଗୁଡ୍ସ। ବୁଝିପାରୁଛ ନା? ଷ୍ଟ୍ରିଟ୍ ଲାଇଟ୍ ହେଇଗଲା, ରୋଡ ହେଇଗଲା, ଡ୍ୟାମ୍ସ ହେଇଗଲା, ତାପରେ ପୋଲିସ ସିଷ୍ଟମ ହେଇଗଲା, ବୁଝିପାରୁଛ? ଡିଫେନ୍ସ ସିଷ୍ଟମ ହେଇଗଲା, ଏଗୁଡ଼ା ସବୁ କ'ଣ? Public goods. ତାକୁ କିଏ ପ୍ରଡକ୍ସନ କରେ? ଯେତେବେଳେ ହେଇନଥିଲା, ଦେଖିବ ଆମର ଯୋଉ ଅଛି ମହାନଦୀ, ମହାନଦୀ ଉପରେ ଗୋଟେ ଡ୍ୟାମ୍ ଅଛି ସମ୍ବଲପୁରରେ। କୋଉ ଡ୍ୟାମ୍ ସେଟା? ହୀରାକୁଦ ଡ୍ୟାମ୍। ଯେତେବେଳେ ହୀରାକୁଦ ଡ୍ୟାମ୍ ହେଇନଥିଲା, ତାକୁ କ'ଣ କୁହନ୍ତି? ମହାନଦୀକୁ କ'ଣ କୁହନ୍ତି? ସର ଅଫ ଓଡ଼ିଶା କୁହନ୍ତି। ବୁଝିପାରୁଛ? ଆଗରୁ ଏତେ ଫ୍ଲଡ ହୁଏ ଯେ କ'ଣ ଆମ ଓଡ଼ିଶା, ମାନେ ଆମ କଟକ ହେଇଗଲା, ଏଗୁଡ଼ା ସବୁ ବୁଡି ଯାଆନ୍ତି ଆଗରୁ। ବୁଝିପାରୁଛ? କଟକ, ଭୁବନେଶ୍ୱର ଏଗୁଡ଼ା ସବୁ କ'ଣ ପାଣିରେ ବୁଡି ଯାଆନ୍ତି ନାହିଁ, ମାନେ ଫ୍ଲଡ ପଳେଇ ଆସେ। ଏବେ କ'ଣ ହଉଛି? ଡ୍ୟାମ୍ ହେଇଗଲା ପରେ ଲୋକମାନେ କ'ଣ ହଉଛନ୍ତି? ୱେଲଫେୟାର ପାଉଛନ୍ତି ତା ଦେହରୁ। ଆରେ ସୁବିଧା, ଗୋଟେ ପ୍ରକାର ସୁବିଧା। ତ ଯେତେ ସବୁ ପବ୍ଲିକ ଗୁଡ୍ସର ପ୍ରଡକ୍ସନ ହୁଏ ଲୋକମାନଙ୍କ ସୁବିଧା ପାଇଁ। ପ୍ରାଇଭେଟ ଗୁଡ୍ସ ମାନେ କ'ଣ? ତାକୁ ପ୍ରାଇଭେଟ କ'ଣ କରିବ? ପ୍ରଡକ୍ସନ କରିବ ବା ପ୍ରାଇଭେଟ ତାକୁ ତିଆରି କରିବ। ବୁଝିପାରୁଛ ନା ନାଇଁ? ତ ପ୍ରାଇଭେଟ କାହିଁକି ତିଆରି କରିବ? ତାର ଗୋଟାଏ ମୋଟିଭ କ'ଣ? ପ୍ରଫିଟ ମ୍ୟାକ୍ସିମାଇଜେସନ। କ'ଣ କରିବ ସେ? ମୁଁ କହିବି ଏଇଟା ୱେଲଫେୟାର, ଏଇଟା କ'ଣ? କ'ଣ ପାଇବ ସେ? ପ୍ରଫିଟ। ବୁଝିପାରୁଛ ନା ନାଇଁ? ତ ଆର ଏକ୍ଜାମ୍ପଲ କ'ଣ କ'ଣ ହେଇଗଲା? ଯେତେ ସାରା ଜିନିଷ ଦେଖୁଛ ଯାହା ପାଇଁ ତମେ ପଇସା ଦଉଛ, କ'ଣ? ପେନ୍ ହେଇଗଲା, ଫ୍ୟାନ୍ ହେଇଗଲା, କ୍ୟାମେରା ହେଇଗଲା, ଇବୋଟା ହେଇଗଲା, ବୁଝିପାରୁଛ ନା ନାଇଁ? ତାପରେ ଡେସ୍କ ହେଇଗଲା, ଲାଇଟ୍ ଯୋଉ ଲାଗିଛି ଲାଇଟ୍ ହେଇଗଲା, ଏସି ହେଇଗଲା, କୁଲର ହେଇଗଲା, ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ପ୍ରାଇଭେଟ ଗୁଡ୍ସ। ବୁଝିପାରିଲ ନା ନାଇଁ? ଯିବା ଆଗକୁ। ଆରେ ତମକୁ ଏମିତି ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ରୋଡ, ତାପରେ ଷ୍ଟ୍ରିଟ୍ ଲାଇଟ୍, ଡ୍ୟାମ୍, ପେନ୍। ଆ ଭିତରୁ କୋଉଟା ପ୍ରାଇଭେଟ ଗୁଡ୍? ପେନ୍। ବୁଝିପାରୁଛ? ଏମିତି ପଚରା ହୁଏ, ହେଲା। ଦେଖିବା ଆପରେ ଗୋଟେ କ୍ୱେଶ୍ଚିନ୍ ଅଛି, କେମିତି ପଚରା ହେଇଛି, ହେଲା। ତାହେଲେ ଦେଖ, ଆ ଦେହରେ ଆଉ ଗୋଟେ ପ୍ରକାରିଆ କ୍ୱେଶ୍ଚିନ୍ କ'ଣ ଆସେ ନା, ଏଇ ଦିଟା ହଉଛି ତାର କ୍ୟାରେକ୍ଟରିଷ୍ଟିକ୍ସ, ହେଲା। ଗୋଟେ ହଉଛି ରାଇଭାଲାରୀ, ଆଉ ଗୋଟେ ହଉଛି କ'ଣ? ଏକ୍ସକ୍ଲୁଡିବିଲିଟି। କ'ଣ? ଏକ୍ସକ୍ଲୁଡିବିଲିଟି। ବୁଝିପାରୁଛ? ଆଗ ବୁଝ ରାଇଭାଲାରୀ କ'ଣ, ବୁଝିପାରୁଛ ନା ନାଇଁ? ମତେ କହିଲ, ଧର ଗୋଟେ ଏକ୍ଜାମ୍ପଲ ନବା, ବୁଝିବା, ହେଲା। ମତେ କହିଲ ଆଗ ରାଇଭାଲାରୀ ମାନେ କ'ଣ ବୁଝିବା, ଏଇଟା ମାନେ ବୁଝିବା, ହେଲା। ଆରେ କାହାର କିଛି ଡାଉଟ୍ ଅଛି? ମତେ କହିଲ, ଧର ଦି ଜଣ ଲୋକ ଅଛନ୍ତି, ଏ ଆଉ ବି, ହେଲା। କେତେ ଜଣ ଲୋକ ଅଛନ୍ତି? ମୋ ନାଁ ହଉଛି ସି। କ'ଣ? ସି। ମୁଁ କହିବି ମୋ ପାଖରେ କେତେଟା ପେନ୍ ଅଛି? କେତେଟା ପେନ୍ ଅଛି? 10ଟା ପେନ୍ ଅଛି, ହେଲା। ବି କୁ କ'ଣ ଦରକାର? 10ଟା ପେନ୍ ଦରକାର। କ'ଣ ଦରକାର? 10ଟା ପେନ୍। ଏ ଯେତେଟା ପେନ୍ ଦରକାର କିଣିପାରିବ। କ'ଣ କଲା ନା, ଫାଷ୍ଟ ଏ ଗଲା ଭାରି ସି ପାଖକୁ, କେତେଟା ପେନ୍ କିଣିଦେଲା? 5ଟା ପେନ୍। ମତେ କହିଲ, ବି ପାଖରେ ଆଉ 10ଟା ପେନ୍ କିଣିପାରିବ କି? କାହିଁ କିଣିପାରିବନି? ତାପରେ ତ 5ଟା ହିଁ ପେନ୍ ଅଛି ନା ସି ପାଖରେ। ତମେ କହିବ ସାର୍ ଆଉ କାହା ପାଖକୁ ଯାଇକି ନାଇଁ, ତିନି ଜଣ ହିଁ ଲୋକ ଅଛନ୍ତି, ହେଲା। ବୁଝିପାରୁଛ ନାଇଁ? ମନେ ରଖିଥାଅ, ଇକୋନୋମିକ୍ସ ମାନେ ହିଁ ହଉଛି ଆଜମ୍ପସନ୍ ନବା। କ'ଣ ନବା? ଆଜମ୍ପସନ୍ ନବା। ବୁଝିପାରୁଛ ନାଇଁ? ତ ଆମେ ନିଜେ ହିଁ କ'ଣ କରିବା, ଏକ୍ଜାମ୍ପଲ ନେଇକିନା ବୁଝିବା, ହେଲା। ତ ଦି ଜଣ ଏ ଆଉ ବି ଥିଲେ, ସି ଲୋକ କ'ଣ କରୁଥିଲା? ବିକୁଥିଲା ପେନ୍କୁ। ତ ଏ ଯଦି 5ଟା କିଣିଦେଲା, ବି ଆଉ କିଣିପାରିବ କି? ତ ଏଇ ପ୍ରକାରିଆ କ୍ୟାରେକ୍ଟରିଷ୍ଟିକ୍ସ ହିଁ କ'ଣ କୁହନ୍ତି? ରାଇଭାଲାରୀ କ୍ୟାରେକ୍ଟରିଷ୍ଟିକ୍ସ। ବୁଝିପାରୁଛ ନା ନାଇଁ? ଆଉ ଟିକେ ତାକୁ ଯଦି ମୋଡିଫାଇ ୱେରେ ବୁଝିବା ନା, ଯେତେବେଳେ ଜଣଙ୍କର କ'ଣ କଞ୍ଜମ୍ପସନ ପାଟର୍ନ ଆଉ ଜଣଙ୍କର କଞ୍ଜମ୍ପସନ ପାଟର୍ନ ଉପରେ କ'ଣ ପକାଏ, କିଛି ଫରକ ପକାଏ, ଦେନ୍ ମୁଁ କ'ଣ କହିବି? ସେଇଟା ରାଇଭାଲାରୀ। ଆରେ ଇଏ କଞ୍ଜମ୍ପସନ କରିବା ପାଇଁ ନେଲା। ମତେ କହିଲ ତାହେଲେ କଞ୍ଜମ୍ପସନ ମାନେ କ'ଣ? କଞ୍ଜମ୍ପସନ ମାନେ କ'ଣ? ୟୁଜ୍ କରିବା। ବୁଝିପାରୁଛ ନାଇଁ? ଦେଖ, କଞ୍ଜମ୍ପସନ ମାନେ ହଉଛି ଦିଟା ୱାର୍ଡ ଆସିବ ଏଠି। କ'ଣ? ଗୋଟେ ହଉଛି ୟୁଜ୍, ଆଉ ଗୋଟେ ହଉଛି କ'ଣ? ଇଟ୍। ବୁଝିପାରୁଛ ନା ନାଇଁ? ଯୋଉ ପ୍ରୋସେସରେ ଆମେ ଇଟ୍ କରୁ ବା ୟୁଜ୍ କରୁ କୌଣସି ଗୁଡ୍ସ ଆଉ ସର୍ଭିସେସକୁ, ତାକୁ ମୁଁ କ'ଣ କହିପାରିବି? ମୁଁ କ'ଣ କରୁଛି? କଞ୍ଜମ୍ପସନ। ଜେନେରାଲି ହାଉସ ହୋଲ୍ଡ ମାନେ କ'ଣ କରନ୍ତି? କ'ଣ କରନ୍ତି? କଞ୍ଜମ୍ପସନ କରନ୍ତି। ବୁଝିପାରୁଛ ନା ନାଇଁ? ଆରେ ମୁଁ ମାର୍କେଟକୁ ଗଲି, ଜୋତା କିଣିଲି, ତ ତାକୁ ୟୁଜ୍ କରିବି ନା ଖାଇବି? ୟୁଜ୍ କରିବି। ତାହେଲେ ବି କ'ଣ ହେଲା? ମୁଁ କଞ୍ଜମ୍ପସନ କରୁଛି। ମୁଁ ଗଲି ବିରିୟାନୀ, ଭାବ ଟିକେ ବିରିୟାନୀ ବିଷୟରେ। ବିରିୟାନୀ କ'ଣ କରିବ? ୟୁଜ୍ କରିବ, ଇଟ୍ କରିବ। ତ ଯଦି ମୁଁ ୟୁଜ୍ କରୁଛି ନହେଲେ ଯଦି ମୁଁ ଇଟ୍ କରୁଛି, ତାକୁ ମୁଁ ସେଇ ପ୍ରୋସେସକୁ କ'ଣ କହିପାରିବି? କନଜମ୍ପସନ। ବୁଝିପାରୁଛ ନା ନାଇଁ? ଯିବା ଆଗକୁ। ଆରେ ଡେଫିନେସନ ବହୁତ ବଡ଼, ଡେଫିନେସନ ବୁଝିକି ଆମ ଲାଭ କ'ଣ ମିଳିବ? ବୁଝିପାରୁଛ ନା ନାଇଁ? ଯୋଉ ପ୍ରୋସେସରେ ଇଟ୍ ହୁଏ ବା କ'ଣ ହୁଏ, ୟୁଜ୍ ହୁଏ, ବା ତମେ କିଛି ଜିନିଷକୁ ୟୁଜ୍ କର, ତାକୁ ମୁଁ କ'ଣ କହିବି? କନଜମ୍ପସନ। ତାହେଲେ ଇଏ କ'ଣ କରିବ? କନଜମ୍ପସନ କରୁଛି, 5ଟା ପେନ୍କୁ ନେଇକି ଇଟ୍ ୟୁଜ୍ କରୁଛି। ବୁଝିପାରୁଛ ନା ନାଇଁ? ତ ମୁଁ କ'ଣ କହିଲି, ଯଦି ଜଣକର କନଜମ୍ପସନ ପ୍ୟାଟର୍ନ ଆଉ ଜଣକର କନଜମ୍ପସନ ପ୍ୟାଟର୍ନ ଉପରେ କ'ଣ ପକାଏ, ଇମ୍ପାକ୍ଟ ପକାଏ ବା ଫରକ ପକାଏ, ତାକୁ ମୁଁ କ'ଣ କହିବି? ରାଇଭାଲାରୀ ବୋଲି କହିବି। ବୁଝିପାରୁଛ ନା ନାଇଁ? ତ ବୁଝିବା ଏତେ ଗୁଡ୍ସରେ ଟିକେ ବୁଝିବା। ମତେ କହିଲ ଡ୍ୟାମ୍, ଧର ଡ୍ୟାମ୍ ଉପରେ ମୁଁ ଚାଲିକି ପଳେଇଲି ବା ରୋଡ ଉପରେ ମୁଁ ଚାଲିକି ପଳେଇଲି, ତାପରେ ରୋଡ ଛୋଟ ହେଇଯିବ, ତମେ ବି ୟୁଜ୍ କରିପାରୁଛ, ଆଉ ଜଣେ ବି ଯିଏ ଗଲେ କ'ଣ ସାଇକେଲ ଗାଡ଼ି ବା ଚାଲିକିନା ଯାଇପାରିବ। ତାହେଲେ ମୁଁ କହିପାରିବି ପବ୍ଲିକ ଗୁଡ୍ରେ ରାଇଭାଲାରୀର କ୍ୟାରେକ୍ଟରିଷ୍ଟିକ୍ସ ଏକ୍ଜିଷ୍ଟ କରେ ନାହିଁ। ତାହେଲେ ସେଇଥିପାଇଁ କ'ଣ ଲେଖା ହେଇଛି ଏଇଟା? ନନ୍ ରାଇଭାଲାରୀ। କ'ଣ ଲେଖା ହେଇଛି? ନନ୍ ରାଇଭାଲାରୀ। ତମକୁ ପଚରାଯିବ ଏମିତି କୋଉଟା ନନ୍ ରାଇଭାଲାରୀ ଗୁଡ୍, ବୁଝିପାରୁଛ ନାହିଁ? ଚାରିଟା ଅପସନ୍ ଦେଇଥିବ,
ଇମ୍ପାକ୍ଟ ପକେଇବନି ନନ୍
ଇମ୍ପାକ୍ଟ ନ ପକେଇଲେ ନନ୍ ରାଇଭାଲାରୀ, ଇମ୍ପାକ୍ଟ ପକେଇଲେ ରାଇଭାଲାରୀ। ପ୍ରାଇଭେଟ ଗୁଡ୍ରେ ଥାଏ କି? ହଁ ଥାଏ। ଦେଖିଲେ ଏଇଟା ପ୍ରାଇଭେଟ ଗୁଡ୍ରେ ପେନ୍ ହଉଛି ଗୋଟେ ପ୍ରାଇଭେଟ ଗୁଡ୍, ବୁଝିପାରୁଛ? ତ ଏଠି କ'ଣ ରାଇଭାଲାରୀ କ୍ୟାରେକ୍ଟରିଷ୍ଟିକ୍ସ ଏକ୍ଜିଷ୍ଟ କରୁଛି, ବୁଝିପାରିଲ? ଆଗକୁ ଯିବା। ତାପରେ କ'ଣ ରହିଲା? ନନ୍ ଏକ୍ସକ୍ଲୁଡିବିଲିଟି। ନନ୍ ଏକ୍ସକ୍ଲୁଡିବିଲିଟି ମାନେ କ'ଣ? ପଇସା ଦେଲେ ତୁ ତୋର ଜିନିଷ କନଜମ୍ପସନ କରିପାରିବୁ, ପଇସା ନଦେଲେ ତତେ ଦିଆଯିବନି। ଆରେ 10ଟା ପେନ୍ର କିଛି ଦାମ ଥବ, ତୁ ପଇସା ଦେଲେ ନେଇପାରିବୁ, ନ ପଇସା ଦେଲେ ନେଇପାରିବୁନି। ପେନ୍କୁ ତମେ ପଇସା ଦେଇ କିଣ ନା ନ ପଇସା ଦେଇ କିଣ? କିନ୍ତୁ ଯେତେବେଳେ ତମେ ରୋଡ ଉପରେ ଯାଅ ପଇସା ଦିଅ ନା ପଇସା ପକେଇଦିଅ ଟଙ୍କାଟା ଚାଲ ମୁଁ ଯିବି, ସେମିତି କିଛି ତ ହୁଏନି। ହେଲା, ବୁଝିପାରୁଛ ନାଇଁ? ତ ସେଥିପାଇଁ ଏ କ୍ୟାରେକ୍ଟରିଷ୍ଟିକ୍ସ ଆଦେହରେ ବି ନଥାଏ, ବୁଝିପାରୁଛ? ମାନେ ପବ୍ଲିକ ଗୁଡ୍ସରେ ବି ନଥାଏ, ବୁଝିପାରିଲ? ତ ପବ୍ଲିକ ଗୁଡ୍ସରେ କ'ଣ କ'ଣ ନଥାଏ? ଏକ୍ସକ୍ଲୁଡିବିଲିଟି ଆଉ ରାଇଭାଲରୀର କ୍ୟାରେକ୍ଟରିଷ୍ଟିକ୍ସ ଏକ୍ଜିଷ୍ଟ କରେ ନାହିଁ, ବୁଝିପାରୁଛ ନା ନାଇଁ? ସେଥିପାଇଁ ନନ୍ ରାଇଭାଲରୀ ଲେଖା ହେଇଛି, ନନ୍ ଏକ୍ସକ୍ଲୁଡିବିଲିଟି ଲେଖା ହେଇଛି, ବୁଝିପାରିଲ ନାହିଁ? ପ୍ରାଇଭେଟ ଗୁଡ୍ରେ ସେଗୁଡ଼ା ଏକ୍ଜିଷ୍ଟ କରନ୍ତି, ସେଥିପାଇଁ କ'ଣ ଲେଖା ହେଇଛି? ରାଇଭାଲରୀ ଆଉ ଏକ୍ସକ୍ଲୁଡିବିଲିଟି, ବୁଝିପାରୁଛ?
ବ୍ରିଜ ବି ସାର୍ ନେଇଯାଆନ୍ତି, ବ୍ରିଜ କ୍ରସ୍ କଲା ବେଳକୁ ନେଇଯାଆନ୍ତି ଟୋଲକୁ।
ଆଁ ସିଏ ଅଲଗା ଜିନିଷ, ଚାଲ ଟୋଲ ଗୋଟେ ଅଲଗା ଜିନିଷ, ସିଏ ବା ଏକ୍ସେପସନାଲ। ଆଚ୍ଛା, ଯିବା ଆଗକୁ। ତାପରେ ଆଉ ଗୋଟେ ଲେଖା ହେଇଛି absence of free rider problem. ଏଥିରେ ଫ୍ରି ରାଇଡର ପ୍ରୋବ୍ଲେମ ଦେଖାଯାଏ, ହେଲା। କାରଣ ଦେଖ, ମତେ କହିଲ, ଧର ଯେତେବେଳେ ଗୋଟେ ବ୍ରିଜ ହେଲା, ଆମମାନଙ୍କ ରେସ୍ପନ୍ସିବିଲିଟି କ'ଣ ରହିବା ଦରକାର? ଆମେ ଟ୍ୟାକ୍ସ ଦେଇକିନା କେମିତି ଆମର ରିକଭରି କରିଦେବା ସେଇ ଆମାଉଣ୍ଟଟା ଯୋଉ ଲାଗିଥିଲା ବ୍ରିଜ ଉପରେ। ତ କିଛି ଲୋକ ଟ୍ୟାକ୍ସ ଦିଅନ୍ତି ଆଉ କିଛି ଲୋକ ଟ୍ୟାକ୍ସ ଦିଅନ୍ତି ନାହିଁ, ବୁଝିପାରୁଛନ୍ତି? ସେଥିପାଇଁ କ'ଣ ଦେଖାଯାଏ? ଗୋଟେ ପ୍ରୋବ୍ଲେମ ଦେଖାଯାଏ, ତାକୁ ଆମେ କ'ଣ କହିବା? ଫ୍ରି ରାଇଡର ପ୍ରୋବ୍ଲେମ, ବୁଝିପାରୁଛନ୍ତି? ଆରେ ମୁଁ କହିଲି ମୁଁ ଏଇ ବର୍ଷ କ'ଣ କରୁଛି, ଗୋଟେ ବଜେଟ୍ କରୁଛି, ସେ ବଜେଟରେ କ'ଣ ହବ? ଗୋଟେ ବ୍ରିଜ ତିଆରି ହବ, ବୁଝିପାରୁଛନ୍ତି? କିଛି ଲୋକ ସେଇଟାକୁ ପଇସା ଦେଲେ, ମାନେ ଟ୍ୟାକ୍ସ ଆକାରରେ ଦେଲେ, 5 ବର୍ଷ ଯାଏଁ ଟ୍ୟାକ୍ସ ଦେଲ, ତମେ ତ ଟ୍ୟାକ୍ସ ଦଉଛ, ତ ସେ ଟ୍ୟାକ୍ସ ଦେଲା ପରେ 5 ବର୍ଷ ପରେ ସେ ଯେତିକି ପଇସା ଖର୍ଚ୍ଚ ହେଇଥିବ ସେତିକି ଯଦି ରିକଭରି ନ ହେଲା, ତାହେଲେ ମୁଁ କହିବି ଗଭର୍ଣ୍ଣମେଣ୍ଟ କୋଉ ପ୍ରକାରିଆ ପ୍ରୋବ୍ଲେମକୁ ଫେସ୍ କଲା? ଫ୍ରି ରାଇଡର ପ୍ରୋବ୍ଲେମ, ବୁଝିପାରୁଛ ନା ନାଇଁ? ଆରେ ଏଇଟା ବହୁତ ବଡ଼ କନସେପ୍ଟ ଅଛି, ଖାଲି ମନେ ରଖିଥାଅ, ହେଲା। ଏଥିରେ କ'ଣ ଫ୍ରି ରାଇଡର ପ୍ରୋବ୍ଲେମ ଦେଖାଯାଏନି। କାହିଁକି ଦେଖାଯାଏନି? କାରଣ ତମେ ପଇସା ନେଲ, ଜିନିଷ ଆଣିଲ, ଆଉ ତାର ଫ୍ରି ରାଇଡର ପ୍ରୋବ୍ଲେମ କ'ଣ? ବୁଝିପାରୁଛ ନା ନାଇଁ? ତ ଏତିକି ସାରା ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ବୁଝିପାରିଲ ନା? କାହାର କିଛି ଡାଉଟ୍ ଅଛି? ଏକ୍ସକ୍ଲୁଡିବିଲିଟି ମାନେ ତମେ ପଇସା ଦବ ଯଦି ଜିନିଷକୁ ୟୁଜ୍ କରିପାରିବ, ନହେଲେ ୟୁଜ୍ କରିପାରିବ ନାହିଁ, ଏକ୍ସକ୍ଲୁଡ ହେଇପାରିବନି। ଆରେ ପଇସା ଦେଲେ ମୁଁ କହିବି ଇଲେକ୍ଟ୍ରିସିଟିଟା ତମେ ପଇସା ଦେଲେ ୟୁଜ୍ କରିବ, ନ ପଇସା ଦବ ଯଦି ଆସିକି କାଟିଦବ ଲାଇନ୍, ବୁଝିପାରୁଛ? ଯଦି ରୋଡ ହେଇଗଲା, ରୋଡ ଦେବା ପାଇଁ କ'ଣ ପଇସା ଦେବାକୁ ପଡୁଛି? ତମେ ଡ୍ୟାମ୍ସ ହେଇଗଲା, ତମେ ଏବେ ବସିଛ, ଡ୍ୟାମ୍କୁ ୟୁଜ୍ କରୁନ, ତମେ ଜାଣିପାରୁନ କେମିତି ତମ ଦ୍ୱାରା ୟୁଜ୍ ହଉଛି, ବୁଝିପାରୁଛ ନା ନାଇଁ? ଆଗେ ପାଣି ମାଡ଼ି ଆସନ୍ତାଣି, ତମେ ଆଗେ ଏୟାର ଏତେ ଉପରେ ବଇଛ, ତଳେ ସେମାନେ ସବୁ ପହଁରନ୍ତି, କ'ଣ ସୁଇମ୍ କରନ୍ତି, ପହଁରନ୍ତି। ଆଁ ଯିବା, କ'ଣ ହେଲା? ଲିଭେଇବେ ଗୁଡ଼ା? ଆରେ ଲେଖ, ଲେଖିବ କ'ଣ? ଆରେ ବୁଝିଲ? ଯିବା ଆଗକୁ। ତ ଏଇଟା ଥିଲା ଗୁଡ୍ସ ଉପରେ କିଛି, ହେଲା। ଆଗକୁ ଯିବା, ଯିବା ଆଗକୁ। ଆରେ କାହାର କିଛି ଡାଉଟ୍ ଅଛି? କିଛି ଡାଉଟ୍ ଅଛି? ଆରେ ଡାଉଟ୍ କିଛି ଅଛି ଯଦି ପଚାର, ମୁଁ ପଚାରିବି। ନାଇଁ ଛାଡ଼, ଫାର୍ଷ୍ଟ କ୍ଲାସଟା ଛାଡ଼ିଦବ, ଷ୍ଟାର୍ଟ କରିବା, ଯିବା ଆଗକୁ। ତ ଦେଖ ଆ ଦେହରେ କୋଶ୍ଚିନ୍ ବି ଆସିଛି, ଦେଖ କୋଶ୍ଚିନ୍ କ'ଣ ପଚାରିଛି, କ'ଣ ପଚାରିଛି? Which of the following is not a ପବ୍ଲିକ ଗୁଡ୍ସ ହେଲା। କ'ଣ ଲାଇଟ୍ ହାଉସ୍ ହେଇଗଲା, ପବ୍ଲିକ ପାର୍କ ହେଇଗଲା, ଇଲେକ୍ଟ୍ରିସିଟି, ନ୍ୟାସନାଲ ଡିଫେନ୍ସ। କ'ଣ ହେଇଗଲା? ଆରେ ଇଲେକ୍ଟ୍ରିସିଟି ପାଇଁ ତମେ ପଇସା ଦେବାକୁ ପଡୁଛ, ପଇସା ଦେବାକୁ ପଡୁଛି ନା ନାଇଁ? ଯଦି ପଇସା ଦେଲେ ତମେ କ'ଣ କରିପାରିବ? ୟୁଜ୍ କରିପାରିବ, ନ କଲେ ନ କରିପାରିବ। ବୁଝିପାରୁଛ? ନ ଦେବ ଯଦି ନ କରିପାରିବ, ଦେନ୍ ସେଇଟା କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? ଗୋଟେ ପ୍ରାଇଭେଟ ଗୁଡ୍ ହେଇଯିବ। ସେଥିପାଇଁ ଏଇଟା ଗୋଟେ ପବ୍ଲିକ ଗୁଡ୍ସ ନୁହଁ। ନ୍ୟାସନାଲ ଡିଫେନ୍ସ ଏଇଟା ଗୋଟେ ପବ୍ଲିକ ଗୁଡ୍। ଚଲ, ତ ଏହା କ'ଣ ବୁଝିବା? ଫାଇନାଲ ଗୁଡ୍ସ କ'ଣ ଆଉ ଇଣ୍ଟରମିଡିଏଟ୍ ଗୁଡ୍ସ। ଆର ୟୁଜ୍ ଏବେ ଜାଣିପାରିବ ନା, ଆଗକୁ ଗଲେ ଜାଣିପାରିବ। ବୁଝିପାରୁଛ ନା ନାଇଁ? ତ ଯୋଉ ରହିଲା ଫ୍ରି ଗୁଡ୍ସ ରହିଗଲା, ତାପରେ କ'ଣ ଇକୋନୋମିକ ଗୁଡ୍ସ ରହିଗଲା, ସେଗୁଡ଼ା ତ ରହିଗଲା ଟାଇପ୍ସ ଅଫ୍ ଗୁଡ୍ସ ହେଲା। କ'ଣ ସେଗୁଡ଼ା ସବୁ? Types of goods. ଏ ଦୁଇଟା କ'ଣ? ଏ ଦୁଇଟା ତାର ଷ୍ଟ୍ରକ୍ଚରକୁ ଦେଖିକିନା, ବୁଝିପାରୁଛ ନା ନାଇଁ? କେମିତିକି ଧର ମୁଁ କହିଲି ବିଲ୍ଡିଂଟା ବା ଗୋଟେ ହାଉସ୍ କହିବି, କ'ଣ କହିବି? ଗୋଟେ ବିଲ୍ଡିଂର ହାଉସ୍ କହିବି, ବୁଝିପାରୁଛ ନାଇଁ? ମତେ କହିଲ ଏଇଟା ଗୋଟେ କୋଉ ପ୍ରକାରିଆ ଗୁଡ୍ସ? ଏଇଟାକୁ ମୁଁ ଯାଇକି ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବି, ବୁଝିପାରୁଛ ନା ନାଇଁ? ତାହେଲେ ମୁଁ ଆକୁ କହିବି କ'ଣ, କୋଉ ପ୍ରକାରିଆ ଗୁଡ୍ସ? ଫାଇନାଲ ଗୁଡ୍ସ। ବୁଝିପାରୁଛ ନା? କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍ ଅଛି? ଯୋଉଗୁଡ଼ା ଆମେ କ'ଣ କରିଥାଉ, ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବା, ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିପାରିବା, ତାକୁ ମୁଁ କ'ଣ କହିବି? Final goods. ବୁଝିପାରୁଛ ନା? ମତେ କହିଲ ଗୋଟେ ହାଉସ୍ ହଉ ବା ଗୋଟେ ବିଲ୍ଡିଂ ହଉ, ତା ଦେହରେ କ'ଣ କ'ଣ ଲାଗିଥିବ ସବୁ? ଆରେ ଭେରି ଗୁଡ୍, କ'ଣ ଲାଗିଥିବ? ଫାଷ୍ଟ ସିମେଣ୍ଟ ଲାଗିଥିବ, ତାପରେ ବ୍ରିକ୍ ଲାଗିଥିବ, ବ୍ରିକ୍ସ ଲାଗିଥିବ, ତାପରେ ସ୍ୟାଣ୍ଡ ଲାଗିଥିବ, ରଡ୍ ଲାଗିଥିବ। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ବି ଗୋଟେ ପ୍ରକାର ଗୁଡ୍ସ ନୁହେଁ କି? ଏଗୁଡ଼ା ସବୁ କ'ଣ? ସେଇ ର ମେଟେରିଆଲକୁ ହିଁ କ'ଣ କୁହନ୍ତି? ଇଣ୍ଟରମିଡିଏଟ୍ ଗୁଡ୍ସ କୁହନ୍ତି। ବୁଝିପାରିଲେ ନା ନାହିଁ? ବିଲ୍ଡିଂ ପାଇଁ ଏଗୁଡ଼ା ସବୁ କ'ଣ ରହିଯିବେ? Intermediate goods. ବୁଝିପାରୁଛ? ମୁଁ ଯଦି କହିବି ବିରିୟାନୀ କହିଲି, ତ ବିରିୟାନୀ ଗୋଟେ କ'ଣ? Final goods. ବୁଝିପାରୁଛ? ସାଙ୍ଗେ ସାଙ୍ଗେ କଲ, ଗରମ ଗରମ ହେଇଥିବ, ଖାଇକି ଆଇଲ। ବୁଝିପାରୁଛ ନା ନାଇଁ? ତାହେଲେ ତା ଭିତରେ ଯୋଉ ଥାଏ କ'ଣ କ'ଣ ଇନଗ୍ରେଡିଏଣ୍ଟସ୍ ତା ଭିତରେ ପଡ଼ିଥାଏ? କ'ଣ? ଡାଇରେକ୍ଟ ରାଇସ୍, ତାପରେ
ଗୋଟା ମସଲା।
ସ୍ପାଇସେସ୍ ପଡ଼ିଲା, ତାପରେ ଚିକେନ କିଏ ମଟନ, ଇଏ ସବୁ ପଡ଼ିଥିବ ନା ନାଇଁ? ତ ତା ଭିତରେ ସବୁ ଯୋଉ ଜିନିଷ ଗୁଡ଼ା ପଡ଼ିଲା ତାକୁ ମୁଁ କ'ଣ କହିପାରିବି? ଏଇ ଇଣ୍ଟରମିଡିଏଟ୍ ଗୁଡ୍ସ। ବୁଝିପାରିଲେ ନା ନାଇଁ? ଯିବା ଆଗକୁ। ତ ଯୋଉ ଗୁଡ୍ସ ଗୁଡ଼ା କ'ଣ ଡାଇରେକ୍ଟ ଆମେ କନଜ୍ୟୁମ କରିପାରିବା ତାକୁ ମୁଁ କ'ଣ କହିବି? Final goods. ଆଉ ଯୋଉଗୁଡ଼ା ଫାଇନାଲ ଗୁଡ୍ସକୁ ପ୍ରଡକ୍ସନ କରିବାରେ ଆମକୁ ସାହାଯ୍ୟ କରେ ତାକୁ ମୁଁ କ'ଣ କହିବି? Intermediate goods. ବୁଝିପାରିଲ ନା? କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍ ଅଛି? ତାହେଲେ ମତେ କହିଲ, ଯଦି ମୁଁ କହିଲି ରଡ୍, ଏ ଶୁଣ, ରୋଡ ଯଦି କହିଲି, ରୋଡ ଗୋଟେ କ'ଣ ଫାଇନାଲ ଗୁଡ୍ସ ମାନେ ଇଣ୍ଟରମିଡିଏଟ୍ ଗୁଡ୍ସ? ତା ଦେହରେ ଯୋଉ ଜିନିଷ ଗୁଡ଼ା ଲାଗିଥିବ, ତା ଦେହରେ ଯୋଉ ତାକୁ କ'ଣ କହିବି? ର ମେଟେରିଆଲ କହିବି, ଇଣ୍ଟରମିଡିଏଟ୍ ଗୁଡ୍ସ। ବୁଝିପାରୁଛ ନା ନାଇଁ? ମତେ କହିଲ, ଧର ମୁଁ କହିଲି juice, mango juice, mango juice ଗୋଟେ କ'ଣ ହବ? ତା ଦେହରେ ଇଣ୍ଟରମିଡିଏଟ୍ ଗୁଡ୍ସ କ'ଣ କ'ଣ ଲାଗିଥିବ? ମ୍ୟାଙ୍ଗୋ, ସୁଗାର, ୱାଟର, ଏଗୁଡ଼ା ସବୁ କ'ଣ ହେଇଗଲା? ବୁଝିପାରୁଛ ନା ନାଇଁ? ତ ଏଗୁଡ଼ା ସବୁ କ'ଣ ହେଇଗଲେ? ଏଇଟା ଫାଇନାଲ ଗୁଡ୍ସ, ଏଗୁଡ଼ା ଇଣ୍ଟରମିଡିଏଟ୍ ଗୁଡ୍ସ। ଆଗକୁ ଯିବା, ଚାଲ। ଦେଖ, ଇକୋନୋମିକ୍ସ ଯେହେତୁ ଏତେ ବଡ଼ ସବଜେକ୍ଟଟା, ତାକୁ ଆମେ କ'ଣ କରୁ ନା ପାର୍ଟଲି ପାର୍ଟଲି କରିକି ପଢୁ। ବ୍ରାଞ୍ଚେସ୍ ମାନେ କ'ଣ? ଶାଖା, ଗଛର ଶାଖା, ବ୍ରାଞ୍ଚେସ୍ ଅଫ୍ ଟ୍ରି କୁହନ୍ତି ନା ନାଇଁ? ତ ସେମିତି ଇକୋନୋମିକ୍ସରେ କେଇଟା ବ୍ରାଞ୍ଚ ଅଛି? ଦିଟା ବ୍ରାଞ୍ଚ ଅଛି, ହେଲା। ମାନେ ଇକୋନୋମିକ୍ସ ଆଗକୁ ଯାଇକି ଦିଟା ବ୍ରାଞ୍ଚରେ କ'ଣ ହେଇଛନ୍ତି? ଡିଭାଇଡ ହେଇଛନ୍ତି। ଗୋଟାଏ ବ୍ରାଞ୍ଚ ହେଉଛି କ'ଣ? ମାଇକ୍ରୋ ଇକୋନୋମିକ୍ସ, ଆଉ ଗୋଟେ ହେଉଛି କ'ଣ? ମାକ୍ରୋ। ବୁଝିପାରୁଛ ନା ନାଇଁ? ଫାର୍ଷ୍ଟ ହେଉଛି କ'ଣ? ମାଇକ୍ରୋ ଇକୋନୋମିକ୍ସ, ସେକେଣ୍ଡ ହେଉଛି କ'ଣ? ମାକ୍ରୋ ଇକୋନୋମିକ୍ସ। ବୁଝିପାରିଲ ନାହିଁ? ତାହେଲେ ମାଇକ୍ରୋ ଇକୋନୋମିକ୍ସ କାହାକୁ କହିବା, ମାକ୍ରୋ ଇକୋନୋମିକ୍ସ କାହାକୁ କହିବା? ଦେଖିଲ ଗୋଟେ ୱାର୍ଡ ଲେଖା ହେଇଛି ମାଇକ୍ରୋ। ମାଇକ୍ରୋ ମାନେ ପୁରା ଛୋଟ। ଯଦି ମୁଁ ଇକୋନୋମିକ ଆକ୍ଟିଭିଟିଜକୁ ଇଣ୍ଡିଭିଜୁଆଲି ଷ୍ଟଡି କରୁଛି, ବୁଝିପାରୁଛ ନା ନାଇଁ? କ'ଣ କରୁଛି? ଇଣ୍ଡିଭିଜୁଆଲି ଷ୍ଟଡି କରୁଛି, ତାହେଲେ ମୁଁ ତାକୁ କ'ଣ କହିବି? Micro economics. ବୁଝିପାରୁଛ ନା ନାଇଁ? ମୁଁ ଯଦି ପୁରା ଦେଶର ମୁଁ କହିବି ଯଦି ଇକୋନୋମିକ ଷ୍ଟଡି କରୁଛି ତ କ'ଣ ହେଇଯିବ ସେଇଟା? ତ ସେଥିପାଇଁ ଆକୁ କ'ଣ କୁହନ୍ତି? କ'ଣ ଆକୁ କ'ଣ କୁହନ୍ତି? ଆଗ୍ରିଗେଟ୍ ଷ୍ଟଡି। ବୁଝିପାରୁଛ ନା? ଆକୁ କ'ଣ କୁହନ୍ତି? ଇଣ୍ଡିଭିଜୁଆଲ ଷ୍ଟଡି। ଆକୁ କ'ଣ କୁହନ୍ତି? ବୁଝିପାରୁଛ ନା ନାଇଁ? ମୁଁ କହିଲି ଜଣଙ୍କର ଗୋଟେ ଇଣ୍ଡିଭିଜୁଆଲ ବା ଜଣେ ହାଉସ ହୋଲ୍ଡ ଅଛି, ମୁଁ କହିବି ଜଣେ ହାଉସ ହୋଲ୍ଡ ଅଛି, ତାର ଇନକମ୍ କୁ ଷ୍ଟଡି କରୁଛି। ବୁଝିପାରୁଛ ନାଇଁ? ତାର ସେ କେତେ ପଇସା ସେଭିଂ କରୁଛି ଷ୍ଟଡି କରୁଛି। ମୁଁ କହିଲି ଲ ଅଫ ଡିମାଣ୍ଡକୁ ମୁଁ ଷ୍ଟଡି କରୁଛି, ଜଣଙ୍କର ଲ ଡିମାଣ୍ଡକୁ ମୁଁ ଷ୍ଟଡି କରୁଛି, ଦେନ୍ ସେଇଟା କାହାର ପାଠ ହେଇଯିବ? ମାଇକ୍ରୋ ଇକୋନୋମିକ୍ସ। ବୁଝିପାରୁଛ ନାଇଁ? ତା ଅଣ୍ଡରରେ ଆଉ କ'ଣ କ'ଣ ଯିବ? ଯେମିତିକି ଲ ଅଫ ଡିମାଣ୍ଡ ହେଇଗଲା, ଲ ଅଫ ସପ୍ଲାଇ ହେଇଗଲା, ମାର୍କେଟର ଷ୍ଟ୍ରକ୍ଚର ହେଇଗଲା, ଆମେ ଯୋଉ ସିଲାବସରେ ଲେଖିଥିଲେ, ବୁଝିପାରୁଛ ନାଇଁ? ମାର୍କେଟର ଷ୍ଟ୍ରକ୍ଚର ହେଇଗଲା। ତ ଏଗୁଡ଼ା ସବୁ କାହାର ପାଠ? ବୁଝିପାରୁଛ ନା ନାଇଁ? ଆଗକୁ ଯିବା। ମାକ୍ରୋ ଇକୋନୋମିକ୍ସରେ କ'ଣ କ'ଣ ରହିଲା? ଆମେ ତାକୁ ଯଦି ଆଗ୍ରିଗେଟ୍ ପୁରା ହୋଲ୍ ଷ୍ଟଡି କରୁଛେ, ମୁଁ କହିବି ନ୍ୟାସନାଲ ଇନକମ୍ ଅଫ ଇଣ୍ଡିଆ। କ'ଣ? ନ୍ୟାସନାଲ ଇନକମ୍ ଅଫ ଇଣ୍ଡିଆ, ଏଇଟା କୋଉଥିରେ ଯିବ? ମାକ୍ରୋ ଇକୋନୋମିକ୍ସ। ବୁଝିପାରୁଛ ନା ନାଇଁ? ସେକେଣ୍ଡରେ ମୁଁ ଲେଖିଲି କେତେ ଇନଭେଷ୍ଟମେଣ୍ଟ ହଉଛି, ମୁଁ ଏମିତି ଲେଖିଲି ଧର ଜିଡିପି ଅଫ ଇଣ୍ଡିଆ। ବୁଝିପାରୁଛ ନା ନାଇଁ? କାହାର ପାଠ ଏଇଟା? ମାକ୍ରୋ। ବୁଝିପାରିଲେ ନାହିଁ? ମୁଁ ଏମିତି ଯଦି ଲେଖିଲି ଅନଏମ୍ପ୍ଲୟମେଣ୍ଟ ଅଫ ଇଣ୍ଡିଆ, କାହାର ଅନଏମ୍ପ୍ଲୟମେଣ୍ଟ? ଇଣ୍ଡିଆରେ ଥିବା ଅନଏମ୍ପ୍ଲୟମେଣ୍ଟ ରେଟ୍ ଉପରେ ବା ଅନଏମ୍ପ୍ଲୟମେଣ୍ଟ ଉପରେ ଯଦି ମୁଁ ଷ୍ଟଡି କରୁଛି, ଦେନ୍ କ'ଣ ହେଇଯିବ? ମାକ୍ରୋ। ବୁଝିପାରୁଛ ନା? କାହାର କିଛି ଡାଉଟ୍ ଅଛି? ଆରେ ବୁଝିପାରିଲ? ଯିବା ଆଗକୁ। ମାଇକ୍ରୋ ଇକୋନୋମିକ୍ସ ମାନେ କ'ଣ? ଷ୍ଟଡି ଅଫ ଇଣ୍ଡିଭିଜୁଆଲ। ବୁଝିପାରୁଛ ନା ନାଇଁ? ମାକ୍ରୋ ମାନେ କ'ଣ? ଷ୍ଟଡି ଅଫ ଆଗ୍ରିଗେଟ୍। ବୁଝିପାରୁଛ? ବା ଯଦି ମୁଁ ଆଗ୍ରିଗେଟ୍ରେ ଷ୍ଟଡି କରିବି ତାହେଲେ ମୁଁ କ'ଣ କହିବି? ମାକ୍ରୋ କହିବି। ହେଲା? ତ ଏମାନେ ଦି ଜଣଙ୍କର ଫାଦର ବି ବେଳେବେଳେ ପଚାରିଦିଏ। ବୁଝିପାରୁଛ ନା ନାଇଁ? ମାଇକ୍ରୋ ଇକୋନୋମିକ୍ସର ଫାଦର କିଏ? କିଏ? ତାଙ୍କ ନାଁ କ'ଣ? ଆଡାମ ସ୍ମିଥ। ହେଲା? ସବୁ ଅଲଗା ଅଲଗା ଅଛି, କେତେ ଜଣଙ୍କର କେତେ ଫାଦର ପଡିବ। ହେଲା? ଆର କିଏ ଫାଦର? କ'ଣ ତାଙ୍କ ନାଁ କ'ଣ? ଜେମ୍ କେନ୍ସ। ଦେଖାଯାଉଛି ତ? କ'ଣ ତାଙ୍କ ନାଁ? ଲେଖ ଲେଖ, ନହେଲେ ମୁଁ ଯାଉଛି। କ'ଣ ତାଙ୍କ ନାଁ? ଜେମ୍ କେନ୍ସ, ଜନ୍ ମେନାର୍ଡ କେନ୍ସ ବୋଲି କୁହନ୍ତି, କିନ୍ତୁ ପୁରା ନାଁ ମନେ ରଖିବାର ନାହିଁ। କ'ଣ କୁହନ୍ତି ତାକୁ? ଜେମ୍ କେନ୍ସ। ବୁଝିପାରିଲ ନା? କାହାର କିଛି ଡାଉଟ୍ ଅଛି? କିଛି ଡାଉଟ୍ ଅଛି? ତ ମାଇକ୍ରୋ ଇକୋନୋମିକ୍ସରେ ଆମେ ଦି ଭାଗରେ ବିଭକ୍ତ କରିଦେଲେ କ'ଣ ବା ଇକୋନୋମିକ୍ସକୁ ମାଇକ୍ରୋ ଆଉ ମାକ୍ରୋ। ଇଣ୍ଡିଭିଜୁଆଲ ଷ୍ଟଡି କଲେ ମାଇକ୍ରୋ କହିବା, ଆଗ୍ରିଗେଟ୍ ଷ୍ଟଡି କଲେ ମାକ୍ରୋ କହିବା। ବୁଝିପାରୁଛ ନା ନାଇଁ? Law of demand, law of supply, consumption ଫନଜପସନ କାହାର ଏଗୁଡ଼ା ପାଠ? ମାଇକ୍ରୋ। ନ୍ୟାସନାଲ ଇନକମ୍ ହେଇଗଲା, ଗ୍ରୋଥ ହେଇଗଲା, ଡେଭଲପମେଣ୍ଟ ହେଇଗଲା, କାହାର ପାଠ ଏଗୁଡ଼ା? କାହାର? ମାକ୍ରୋ। ତ ନେକ୍ସଟ କ୍ଲାସରେ, ଆରେ ବୁଝିପାରିଲେ ଏଇଟା? ତ ନେକ୍ସଟ କ୍ଲାସରେ ଆମେ କ'ଣ ପଢିବା? ଏଇ ମାଇକ୍ରୋ ଇକୋନୋମିକ୍ସକୁ ହିଁ ଷ୍ଟାର୍ଟ କରିବା। ବୁଝିପାରୁଛ ନା ନାଇଁ? ତ ଫାର୍ଷ୍ଟ ଚାପ୍ଟର ଆମର କ'ଣ ରହିବ? ମାଇକ୍ରୋ ରହିବ। ଆଉ ଫାର୍ଷ୍ଟ ଚାପ୍ଟର ତାର କ'ଣ ରହିବ? ୟୁଟିଲିଟି। ତ ନେକ୍ସଟ କ୍ଲାସରେ ଆମେ ଆକୁ ହିଁ ଷ୍ଟାର୍ଟ କରିବା। ବୁଝିପାରିଲ ନା? କାହାର କିଛି ଡାଉଟ୍ ଅଛି? ଯିବା। ତ ଏତିକିରେ ଆମେ ଏଣ୍ଡ କରିବା। Thank you for the cooperation and Jay Jagannath. ହେଲା।